ଯିବାର ଆଶା ଯେବେ ଭାଙ୍ଗେ ଜୁଆର, ସରିଯାଏ ସବୁ କିଛି, ମନେ ଉଠେ ଝଡ଼। ଏ ସମୟ ଦେଖାଏ ଯେ ଜୀବନର ଦିଶା, ନୂଆ ଜୀବନ ନୂଆ ଆଶା।
ନମସ୍କାର। ପକ୍ଷୀଟିଏ ଆଉ ଏକ ପକ୍ଷୀକୁ ସାଥୀ କରି ଗଛର ସେଇ ଉପର ଡାଳରେ ଯାଇ ବସା ବାନ୍ଧେ, କାରଣ ତା'ର ଭୟ ଥାଏ କାଳେ ଏ ତଳ ଡାଳରେ ବସା ବାନ୍ଧିଲେ କିଏ ଈର୍ଷାନ୍ୱିତ ହେଇ ତା ବସାକୁ ଭାଙ୍ଗିଦେବନି ତ। କିନ୍ତୁ ବର୍ଷା ପବନ ଧଲକାଏ ପବନରେ ତା ବସା ଭାଙ୍ଗିଯାଏ। ସ୍ନେହ ମମତାର କାଠିକୁଟାରେ ତିଆରି ହେଇଥିବା ସେ ଘରଟି ତା'ର ଭାଙ୍ଗି ଟୁକୁରା ଟୁକୁରା ହେଇଯାଏ। ଆଜି କିନ୍ତୁ ସେଇ ସ୍ନେହ ମମତାର କାଠିକୁଟାରେ ତିଆରି ହେଇଥିବା ଘରକୁ ଯୋଡ଼ିଦେବ ଆମ କାର୍ଯ୍ୟକ୍ରମ ନୂଆ ଜୀବନ ନୂଆ ଆଶା।
କୁଶଭଦ୍ର ଅର୍ଚ୍ଚନା। ମିସ୍ଡ କଲ୍ରୁ ଭଲ ପାଇବା, ପରେ ବିବାହ। ବିବାହକୁ ମାତ୍ର 4 ମାସ। କୁଶଭଦ୍ରଙ୍କ ଅଭିଯୋଗ ଯେ ଅର୍ଚ୍ଚନାଙ୍କର ସବୁବେଳେ ଉଚ୍ଚ ଅଭିଳାଷ। ସେ ଦେଖନ୍ତି ନାହିଁ ସ୍ୱାମୀଙ୍କର ଆୟ କେତେ, ଖର୍ଚ୍ଚ ବଢ଼ାଇ ଚାଲନ୍ତି। ସେପଟେ ଅର୍ଚ୍ଚନାଙ୍କର ଅଭିଯୋଗ ଯେ ସ୍ୱାମୀ ତାଙ୍କର ମଦ ପିଆରେ ସବୁ ଖର୍ଚ୍ଚ କରୁଛନ୍ତି। ଏହିଭଳି ପରସ୍ପର ପରସ୍ପରର ଅଭିଯୋଗ ନେଇ ସଂସାରଟିକୁ ଭାଙ୍ଗିବାକୁ ଯାଉଛନ୍ତି। ତେବେ ଉଭୟଙ୍କର ଜୀବନରେ ଏକ ନୂଆ ଆଶା ସଞ୍ଚାର ପାଇଁ ଆମର ଏ ପ୍ରଚେଷ୍ଟା।
ନୂଆ ଜୀବନ ନୂଆ ଆଶା।
ମୋ ପାଖରେ ଆଜି ଘଟଣାର ମୁଖ୍ୟ ଲୋକମାନେ ଅଛନ୍ତି, ମୁଁ ସେମାନଙ୍କୁ ଆପଣଙ୍କ ସହିତ ପରିଚୟ କରାଇ ଦେଉଛି। ଏପଟରେ ଆମର ଝିଅ ଅଛି ଅର୍ଚ୍ଚନା ମାଝୀ, ତାଙ୍କ ପାଖରେ ତାଙ୍କ ପିଇସା ବସିଛନ୍ତି ବସନ୍ତ ପାଇକରାୟ। ଘର ହେଉଛି ବଡ଼ପଦା, କଟକ। ଏପଟ ସାଇଡ଼ରେ ଅଛନ୍ତି ପୁଅ କୁଶଭଦ୍ର ଲେଙ୍କା ମହୋଦୟ, ତାଙ୍କ ପାଖରେ ତାଙ୍କ ଜେଜେ ଅଛନ୍ତି ଲୋକନାଥ ରାଉତ ମହୋଦୟ। ଏ ଘଟଣାକୁ ଆମ ପାଖକୁ ଟାଣି ଆଣିଛନ୍ତି ଆମର କାଉନସିଲର ଶ୍ରୀଯୁକ୍ତ ନରୋତ୍ତମ ଦାସ ମହୋଦୟ। ଆଜ୍ଞା ନମସ୍କାର। ଆଉ ଘଟଣାର ଶେଷ ନିର୍ଯାସ ଯାହାଙ୍କ ପାଖରେ, ସିଏ ହେଲେ ଅବସରପ୍ରାପ୍ତ ଜିଲ୍ଲା ଦୋରା ଜଜ୍ ଲକ୍ଷ୍ମୀଧର ବିଶ୍ୱାଳ ମହୋଦୟ, ଆମର ଆଜି ଜଜ୍। ଆଜ୍ଞା ନମସ୍କାର। ଘଟଣାଟା କ'ଣ, କାହିଁକି ଏ ପରିବାର ଭିତରେ ଏମିତି ଏକ ବିଚ୍ଛେଦ ହେଇଛି, ପୁଣି ଗୋଟେ ମଝିରେ ପାଚେରୀ ତିଆରି ହେଇଛି, ଫାଟ ସୃଷ୍ଟି ହେଇଛି, କିଏ ଏ ଫାଟ ସୃଷ୍ଟି କରିଛି, ସବୁ କଥା ଜାଣିବା ନରୋତ୍ତମ ବାବୁଙ୍କ ପାଖରୁ।
ଯାହା ଅଭିଯୋଗ ଥିଲା ଅର୍ଚ୍ଚନା ମାଝୀଙ୍କର ଯେ ତାଙ୍କର ସ୍ୱାମୀ ନିଶାସକ୍ତ ଅବସ୍ଥାରେ ମଧ୍ୟ ତାଙ୍କୁ ଦୁର୍ବ୍ୟବହାର କରନ୍ତି, ମାରଧର କରନ୍ତି ଏବଂ ଅଶାଳୀନ ଭାଷା କୁହନ୍ତି। ଆମେ କିନ୍ତୁ ଯେତେବେଳେ ଯାଇ ଦେଖିଲୁ, ସତରେ ସେ ନିଶା ଖାଇଥିଲେ। କିନ୍ତୁ ତାଙ୍କର ଗୋଟିଏ ପ୍ରୋବ୍ଲେମ୍ ହେଉଛି, ସେଠି ନିଶାସକ୍ତ ଅବସ୍ଥାରେ କ'ଣ କରନ୍ତି ସେ ମଧ୍ୟ ଜାଣିପାରନ୍ତି ନାହିଁ।
ବର୍ତ୍ତମାନ ଆମେ କହିବା, ଅର୍ଚ୍ଚନା, ତମେ କୁହ ଯେ ଏଇ ଯେଉଁ ଘଟଣା କଥା ଆମ ପାଖରେ ପହଞ୍ଚିଲା, ସ୍ୱାମୀ ତମର ଏମିତିଆ, ଶ୍ୱଶୁର ଘର ଏମିତିଆ, ଶାଶୁ ଘର ଏମିତିଆ, ଏମାନେ ସମସ୍ତେ କ'ଣ କ'ଣ ବ୍ୟବହାର କଲେ, ସବୁ କଥା ଟିକେ ପୁଙ୍ଖାନୁପୁଙ୍ଖ। ବାହାଘର କେବେ, କେତେ ବର୍ଷ ହେଇଗଲାଣି?
ବାହାଘର 4 ମାସ ଖଣ୍ଡେ ହେଲାଣି।
4 ମାସ। ଆଚ୍ଛା, 4 ମାସ ବାହାଘର ଭିତରେ ତମେ କ'ଣ ଫିଲ୍ କଲ ଯେ ସ୍ୱାମୀ କେମିତିଆ?
ଭଲ।
ଭଲ। ପୁଣି ଅଭିଯୋଗଟା କ'ଣ ପାଇଁ ହେଲା?
ଏଇ ନିଶା ଫିସା ଖାଇଦେଲା ପରେ ମୁଁ ଯଦି କିଛି କୁହେ, ତାହେଲେ ତାଙ୍କ ଭାଉଜ, ତାଙ୍କ ମା ମୋ ପ୍ରତି କିଛି କୁହନ୍ତି।
ଯେ ତମେ ତାଙ୍କୁ କ'ଣ କୁହ?
ମୁଁ ତାଙ୍କୁ ଏଇଆ କୁହେ ଯେ ତମେ କାହିଁ ମଦ ଫଦ ପିଉଛ, ସୁଧୁରି ଯାଅ।
ସେଗୁଡ଼ା ପିଅ ନାହିଁ।
ପିଅ ନାହିଁ।
ଭଲ କଥାଟେ। ମା କାହିଁକି ବିଗିଡ଼ନ୍ତି?
କହିବେ, ସିଏ ପିଉଛି, ତୁ କ'ଣ ଦଉଛୁ?
ଆରେ ଇଏ କ'ଣ କଥା? ସେ ମୁଁ ଦଉନାହିଁ ବୋଲି ସ୍ୱାମୀଟା ତ ମୋର, ଦେହଟା ତ ତାର, ମୁଁ ଜଗିବି ନା ତମେ କ'ଣ ଜଗିବ କି? ଏକଥା ସେ ବୁଝିନାହାନ୍ତି ବୋଧେ, ନା କି? ତେଣୁ ତମେ କହିଲେ ବି ସେ ତାଙ୍କୁ ଆକଟ କରନ୍ତି ନାହିଁ। ଆଚ୍ଛା, ସ୍ୱାମୀ ହିସାବରେ ତମେ କୁହ କୁଶଭଦ୍ର ବାବୁ ଯେ ଏ ସ୍ତ୍ରୀ ତମକୁ ଆକଟ କଲା, ବାହାଘର ଖୁବ୍ କମ୍ ଦିନ, ଆମ ଦେଖା ଚାହାଁ ବାହାଘର ନା ପ୍ରସ୍ତାବ ପଡ଼ିକି ବାହାଘର ନା କେମିତି ହେଇଥିଲା ତମର?
Love marriage.
Love marriage. ବାহ, କେମିତି କ'ଣ ଦେଖା ହେଲା, କୋଉଠି କେମିତି କ'ଣ ଭଲ ପାଇଲେ ଆପଣ?
ଏଇ ରଙ୍ଗ ନମ୍ବରରେ ମୁଁ ଫୋନ୍ କରିଥିଲି, ସେ କଥା ହେଉଥିଲେ ମୋ ସାଙ୍ଗରେ।
ଏମିତି ଗୋଟେ ଫୋନ୍ ଲଗେଇଲୁ, ବାଜିଗଲା?
ବାଜିଯାଇଛି ଆଉ।
ବାଜିଲା ପରେ ଆପଣ ଜାଣିଲେ ତାଙ୍କ ଘର ଏଇଠି ପାଖରେ?
ବଜରଗଡ଼, ହଁ। ସେଇପଟେ ମୁଁ କଟକରେ ଗାଡ଼ି ଚଲାଏ ନା ରେଲୱେରେ।
କେତେବେଳୁ କେତେବେଳ ସମୟ, କେତେ ସମୟ ଭିତରେ ଆପଣଙ୍କର ଡ୍ୟୁଟି ଥାଏ?
24 ଘଣ୍ଟା ଡ୍ୟୁଟି।
24 ଘଣ୍ଟା ଡ୍ୟୁଟି?
24 ଘଣ୍ଟା ଛୁଟି। 24 ଘଣ୍ଟା ଡ୍ୟୁଟି, 24 ଘଣ୍ଟା ଛୁଟି।
ମାନେ କେମିତି କ'ଣ 24 ଘଣ୍ଟା ଡ୍ୟୁଟି?
ମାନେ ଆଜି ଡ୍ୟୁଟି 12 ଘଣ୍ଟା ଗଲା ଦିନଟା, ରାତି 12 ଘଣ୍ଟା ସରିଲା, ସକାଳେ ଆସି ସକାଳେ ରେଷ୍ଟ, ପୁଣି ରାତି ବି ରେଷ୍ଟ।
ସେଇଟା ସାର୍ଙ୍କୁ ବୁଝେଇ ଦିଅ।
ଓହୋ, ମାନେ ଏଇ ଯୋଉ ଫାଙ୍କାଟା ପାଅ, ଏଇଟା ପିଇବା ପାଇଁ ଗୋଟେ ଭଲ ଲାଗେ ତମକୁ?
ନା ନା ନା, ମୁଁ ତ ରାତି ଅନିଦ୍ରା ହେଇକି ଆସି ମୁଁ ଶୁଏ, କୁଆଡ଼େ ଯାଏନି।
କିନ୍ତୁ ଅଭିଯୋଗଟା ହେଇଛି ତମେ ପିଇକି ଆସ, ମା କହନ୍ତି ଯେ ସେ ପିଲା ତୋର କ'ଣ ହେଇଯାଉଛି ସ୍ତ୍ରୀକି।
ଆଙ୍କ କହିବା କଥା ଯେ ଯେଉଁ ପଇସାଟା ଆଣୁଛୁ ମୋ ହାତକୁ ଦେଇଦିଅ।
ତାଙ୍କ ହାତକୁ ଦେବା କଥା। ହଁ, ସେ ଭଲ କଥା କହୁଛନ୍ତି, ସିଏ କ'ଣ ଖାଇଦେବି ନିଶା?
ତମେ ତା ଦେହରୁ ସେ ପଇସାରୁ ଏଇଥିରେ ବର୍ବାଦ କରୁଥିବ,
ଥକା ମେଣ୍ଟେଇବା ପାଇଁ ଟିକେ ପିଇ ଦଉଥିବ,
ପିଇ ଦଉଥିବ, ପଇସା ବର୍ବାଦ କରୁଥିବ, ସେଥିପାଇଁ ସେ କହୁଛି ପଇସାଟା ମୋତେ ଆଣିଦେବ।
ଶୁଣ, ତମ ମୁଣ୍ଡ ଉପରେ ସେମିତିଆ କିଛି ପ୍ରେସରର କାମ ନାହିଁ।
ପ୍ରେସର ଅଛି ସାର୍।
କ'ଣ ପ୍ରେସର ଅଛି?
ମୁଁ ତ 10,000 ଟଙ୍କା କମେଇବି, ମୋ ତେଲ ପିଛା ଗାଡ଼ି ନେଇକି ଯାଉଛି, 4,000 ଟଙ୍କା ତେଲରେ ପଳେଇବ, 6,000 ଟଙ୍କା ବଞ୍ଚିଲା ମୋର, 3,000 ଟଙ୍କା ଖର୍ଚ୍ଚ ପଳେଇବ। ଆଉ 3,000 ଟଙ୍କା ପୁଣି ଘରେ ଦେବି ନା ନାହିଁ? ସେ ସ୍ତ୍ରୀକି ଦେବି, ସିଏ ଶାଢ଼ୀ ପିନ୍ଧିବ 10,000 ଟଙ୍କାର ଶାଢ଼ୀ ପିନ୍ଧିବ, 5,000 ଟଙ୍କାର ଶାଢ଼ୀ ପିନ୍ଧିବ, ମୁଁ କେଉଁଠୁ ଆଣିକି ଦେଇଦେବି?
ନାଇଁ, ସବୁବେଳେ ତ 5,000, କେବେ କ'ଣ କହୁଥିବ ମୋତେ ଗୋଟେ ଶାଢ଼ୀ
ମୁଁ ତାକୁ କହିଲି, ତାକୁ ବି କହିଲି ମୁଁ ଅପେକ୍ଷା କର, ମାସେ ଭିତରେ ଦେବି ତୋତେ। ଅଧୈର୍ଯ୍ୟ, ମୋ ବାପା ଦେବ, ତୁ ଦେଉଛୁ କ'ଣ? ବାପା ତ ଦେବେ ସବୁ, ଆଉ ବାପା ଘର ଟିକେ ତମେ ଥାଅ, ମୁଁ କେତେବେଳେ ଯିବି ଆଉ।
ଆଚ୍ଛା, ହଉ ହଉ। ଅର୍ଚ୍ଚନା, ଯେ ଶାଢ଼ୀ ଫାଢ଼ୀ କଥା ଯେଉଁ ଭାଇ କହୁଛନ୍ତି ସେଇଟା କେତେ ଦୂର ସତ? ସେ କ'ଣ ଦିଅନ୍ତିନି ଶାଢ଼ୀ?
ନା ସାର୍, ମୁଁ ଆମ ଘରୁ ବାହାଘର ପରଠାରୁ ମୁଁ ସବୁ କିଛି ନିଏ। ସେ କୌଣସି ଦିନ କେଉଁ ଦିନ ବି ଆଜି ପର୍ଯ୍ୟନ୍ତ ଖାଇବା ପିଇବା ବି ଠିକ୍ସରେ ନାହିଁ। ସେ ତ କିଛି ଦାୟିତ୍ୱ ବୁଝିଲେନି, ମୁଁ ଆମ ଘରୁ ସବୁ କିଛି ନିଏ।
ଆଚ୍ଛା, ଆପଣ କୁହନ୍ତୁ ମୋତେ, ୟା ଭିତରେ କ'ଣ ଆପଣ ଅନୁଭବ କରୁଛନ୍ତି?
ବିଭିନ୍ନ ପ୍ରକାର ସମସ୍ୟା ଅଛି ଆମେ କହିବାଟା ଏତେ ଭଲ ନୁହଁ।
କ'ଣ ସେଇଟା?
ସମସ୍ୟା ଗୁଡ଼ା ଟିକେ ଆପଣ ନ ଖୋଲିଲେ ବି ସାର୍ ମାନେ ଜାଣିପାରିବେନି। ସାର୍ ଜାଣିଲେ ସିନା ତ ନ୍ୟାୟ ଦେବେ ନା।
ଗୋଟେ ଦିନକର ଘଟଣା ହେଇଛି, ଏ ଉଭୟଙ୍କ ଭିତରେ ବାହାରକୁ ଯାଇଛନ୍ତି ଭାରି।
ବାହା ହେଲା ପରେ?
ହଁ, ବାହାଘର ପୂର୍ବରୁ।
ନା ପୂର୍ବରୁ? ପୂର୍ବରୁ
ପହଞ୍ଚିଲେ।
ବାହାଘରର କେତେ ଦିନ ପୂର୍ବରୁ ଇଏ ପଳେଇଲେ?
ତଥାପି 2 ମାସ 3 ମାସ ହବ। 3 ମାସ ପୂର୍ବରୁ। ହଁ।
ତା ବୟସ କେତେ ହେଇଥିଲା?
16 ବର୍ଷ 9 ମାସ ହେଇଥିଲା।
କ'ଣ ପଢୁଥିଲା ସେତେବେଳେ, କୋଉ କ୍ଲାସରେ?
ସେ ପାଠ ପଢ଼ା ସେତେବେଳେ ଛାଡ଼ି ଦେଇଥିଲା, ଘରେ ରହିଲା।
ମାଟ୍ରିକ ପରେ?
ଆଜ୍ଞା। ସେଠୁ ଆମେ ଯେତେବେଳେ ଜାଣିଲୁ, ସେଠୁ ଆମେ ଗଲୁ, ଦେଖ ମୁଁ ଗଲେ ତାଙ୍କର ଜଣେ ଗାଁର ପିଲା, ମୁଁ କହିଲି ଆରେ ବାବା, ଯଦି ହେଇଛି ହେଇଛି, ତୁମେ ତ ଆଗରୁ ତୁମର ଏମିତି ଥରକୁ ଅଧେ ହେଇଛି, ଯା ଯାଇଛ ଆସିଛ ଛାଡ଼ିଛ ପୁଣି ନେଇଛ, ଆଉ ତୁମେ ଯାହା ତୁମର ଯେକୌଣସି ପ୍ରକାର ହେବ ତୁମେ ବ୍ୟବହାର ତୁମ ଭିତରେ ହେଇଯାଅ। ଏବଂ ତାଙ୍କ ଗାଁ ଲୋକ ମଧ୍ୟ ଜାଣିଛନ୍ତି ବିବାହଘର ହେବେ ବୋଲି, ତାଙ୍କ ବନ୍ଧୁ ଘରେ କହିକି ବି ଯାଇଛନ୍ତି। ଗୋଟେ ଦିନ ପରେ ତାପରେ କ'ଣ ମାଇଣ୍ଡ ମେକଅପ୍ କଲେ, କହିଲେ ନାଇଁ ପୁଅ ରାଜି ହେଉନି। ଯଦି ପୁଅ ରାଜି ନ ହେଉଛି ଆମେ କ'ଣ କରିବା? ହଉ ଦେଖ ତୁମେ କେଉଁଟା କ'ଣ କରିପାରିବ କର, ଆମର କିଛି କହିବାର ନାହିଁ। ଆଉ ସିଏ କ'ଣ ଝିଅକୁ ତ ଆଣିପାରିବେନି ତାଙ୍କ ଘରକୁ, ଝିଅକୁ ବାହାରେ ରଖିଛନ୍ତି। ସେଠୁ କହିଲେ ଆମେ ବିବାହ କରିଦେବୁ। ମୁଁ କହିଲି ଯଦି ତୁମେ ବିବାହ ନ ହେଇ ବିବାହ କରିଦେଲ, ଆମର ମଧ୍ୟ କିଛି କହିବାର ନାହିଁ। ଛତିଶଗଡ଼ରେ ଆମେ ବିବାହକୁ ଝିଅକୁ କରିଦେବୁ।
ଛତିଶଗଡ଼ରେ?
ଛତିଶଗଡ଼ରେ ବିବାହ ଯେଉଁଟା କରନ୍ତି ସେଇଟା ବିବାହର ନୁହେଁ, ସେଇଟା ହେଉଛି ବିକ୍ରି ଘର।
ଓହୋ।
ସେଠୁ ଯାହା ହଉ ମାଇଣ୍ଡ ମେକଅପ୍ କରି ରହିଲେ, ବିବାହର ଭଲ ମନ୍ଦ ହେବା ପାଇଁ ସବୁ କଥା ହେଇଗଲା। ମନ୍ଦିରରେ ଫାଷ୍ଟ ବିବାହର ହେଲା, ତାପରେ ନୋଟାରୀରେ ଆମର ବିବାହର ଡକୁମେଣ୍ଟ ମଧ୍ୟ କରାଗଲା। ଏଇ ଯେଉଁ ଶାଢ଼ୀଟି କଥାରୁ ମୁଁ ଆପଣଙ୍କୁ ଟିକେ ଦର୍ଶାଉଛି, 4 ମାସ ଭିତରେ 8 ପେୟାର ଶାଢ଼ୀ ବାପା ଦେଇଛନ୍ତି।
ଝିଅର ବାପା?
ତା ବାପା କ'ଣ କରନ୍ତି?
ଏଇ ଫର୍ଣ୍ଣିଚର କାମ କରନ୍ତି, ଅଳ୍ପ ଛୋଟ ମୋଟିଆ ଟିକେ ବ୍ୟବସାୟ ଅଛି। ଆଉ
ନାଇଁ, ସବୁ 5,000 10,000
ନାଇଁ ଶାଢ଼ୀ ଚଳନୀୟ। ତାଙ୍କର କଣ୍ଡିସନ ଏତେ ଲୋକ ଏତେ ନୁହଁ।
ମୁଁ ସେ ପୁଅର ଅଭିଯୋଗ ସେଇଆ ଯେ ମୁଁ ସେଇଥିପାଇଁ
ନିଜେ ପିନ୍ଧୁଛନ୍ତି 200 250 150 300 ଟଙ୍କା ଭିତର ଶାଢ଼ୀ, ଆଜ୍ଞା ତାଙ୍କ ପରିବାର ମଧ୍ୟ ବି ସେଇଆ।
ଏଇ ଯେମିତି ପିନ୍ଧୁଛନ୍ତି। ଆଉ
ଆଉ ଝିଅ କେମିତି?
ହଁ, ସେଇଟା ତ ମୁଁ ସେଇ
ଆଉ ଝିଅ ଯଦି ମାଗିବ ବାପାଙ୍କୁ 5,000 ଟଙ୍କା, ବାପା କ'ଣ ଦେଇପାରିବେ? ଏସବୁ ସତ୍ତ୍ୱେ ସବୁ ଜିନିଷ ହେଲା ପରେ ଝିଅ ବାରମ୍ବାର ଏଭଳି ଟର୍ଚର ହେଇ ଚାଲେ। ସେଠୁ କହିଲେ କାର୍ତ୍ତିକ କ'ଣ କରିବା?
କ'ଣ ଟର୍ଚର ଶୁଣିଲେ ଆପଣ, କ'ଣ ଜାଣିଲେ?
ଏଇ ଯେଉଁ ବାଡ଼ା ବାଡ଼ି, ମଦ ଖାଇବା, ଡେରିରେ ଆସିବା, କାହିଁକି ମାନେ ଶୋଇପଡ଼ିଛ, ଅବଶ୍ୟ ସେ ଡେରିରେ ଆସିଲେ ଆଉ ସ୍ତ୍ରୀ ଲୋକଟି କେତେ ସମୟ ଅପେକ୍ଷା କରିବ?
ବାଡ଼ାବାଡ଼ି ବି କରୁଥିଲେ, ନାଇଁ, ଝିଅ ତ ପ୍ରଥମରୁ କହିଲାନି, ସେ ତାର ମା ଆଉ ଭାଉଜ କଥା କହିଲା, ସ୍ୱାମୀ ବାଡ଼ାବାଡ଼ି କରିବା କଥା ସିଏ କହିନି।
ସେ କହିଲେଣି ସ୍ୱାମୀ ମୋର ଭଲ ବୋଲି।
ସ୍ୱାମୀ ଭଲ ବୋଲି। ଆପଣ ଏ ଖବରଟା କୋଉଠୁ ପାଇଲେ? ମାଡ଼ାମାଡ଼ି କରୁଥିଲା
ପଚାରି ବୁଝନ୍ତୁ।
ନାଇଁ, ଆପଣ ସାର୍ଙ୍କୁ ଗୋଟେ କଥା ବି କୁହନ୍ତୁ। ଆପଣ ଯୋଉ କହିଲେ ଯୋଉ ଛତିଶଗଡ଼ କଥା, ଆପଣ କେମିତି ଜାଣିଲେ ଯେ ସେ ଛତିଶଗଡ଼କୁ ନେଇ ବିକ୍ରି କରିବା ପାଇଁ ଯାଉଥିଲେ? ସେଟା କ୍ଲିୟର କରନ୍ତୁ ସାର୍ଙ୍କୁ।
ସେ ଲୋକ ବି ମଧ୍ୟ ଅଛନ୍ତି, କହିଲେ ମୁଁ ଆପଣଙ୍କୁ ଆଣି ପହଞ୍ଚେଇ
ନାଇଁ, ଆପଣ କେମିତି ଅନୁଭବ କଲେ ଯେ ସିଏ ଛତିଶଗଡ଼ ତାକୁ ଚାଲାଣ କରୁଥିଲା ବୋଲି ନେଇକି?
ଝିଅର ଜଣେ ମିଡିଏଟର, ସେ ଏଇ ଝିଅ ବିବାହ କରିବା ପାଇଁ ଜଣେ ମିଡିଏଟର ତା ଭିତରେ ରହିଲେ।
ଆଚ୍ଛା।
ଯେତେବେଳେ ରହିଲେ ମୁଁ ତାଙ୍କୁ ପଚାରିଲି, ତାଙ୍କ ନାଁ ହେଉଛି ଶରତ। ମୁଁ କହିଲି ବାପାରେ ଏଥିରେ ହାତ ମାରୁଛ, ବିବାହ କରିପାରିବ ତ? ନା ହଁ। ମୁଁ କହିଲି ଦେଖ, ଯଦି ନ କରିପାରିବ ତମେ ଫସିବ, ନତୁବା ଯିଏ ନେଇଛନ୍ତି ସିଏ ଫସିବେ, ଆଧିରୁ ଯିଏ ଜଣେ ହେଲେ ଶିକାର ହେବ, କେହି ବାଦ ଯିବନି, କିନ୍ତୁ ବୁଦ୍ଧି ବିଚାରି କାର୍ଯ୍ୟ କର।
ବଢ଼ିଆ।
ମୋର କିଛି ଅଭିଯୋଗ ନାହିଁ କି ଆପତ୍ତି ନାହିଁ, ତମେ ଯଦି ଖୁସିରେ ରହିପାରିବ।
ତେଣୁ ମୋଟାମୋଟି ଆପଣଙ୍କ ତତ୍ତ୍ୱାବଧାନରେ ଏ କଥାଟା ଆଗକୁ ଗଲା ଏବଂ ଉଭୟ ବାହା ହେଲେ ନାଇଁ କି ବର୍ତ୍ତମାନ କୁହ ମୋତେ ବାବୁ, କୁଶଭଦ୍ର ବାବୁ, ଏଇ ଯେଉଁ କଥାଟା ହେଲା ଯେ ସତରେ କ'ଣ ତମେ ନେଇକି ଯାଉଥିଲ ବିକ୍ରି କରିବା ପାଇଁ ସେଠିକି?
ଆଜ୍ଞା, ଆଜ୍ଞା, ଆଜ୍ଞା।
ନାଇଁ ସାର୍, ବୁଝିପାରୁନାହାନ୍ତି। ମୋ ମାଉସୀ ଜଣେ ଅଛନ୍ତି, ତାଙ୍କ ଝିଅ ଗୋଟେ ସେ ବାହାଘର କରିଛନ୍ତି ଛତିଶଗଡ଼ରେ। ସିଏ ନେଇକି ଆକୁ ପଇସା କେତେ ଆଣିଥିଲେ, 50,000 ନା କେତେ ଆଣିକି ଆକୁ ସେଠି ଚାଲାଣ କରିଦେଇଥାନ୍ତେ। ସେଥିପାଇଁ ଆଉ ବାପା ମୋତେ କହିଲେ ନା, କହିଲା ତୁ ମୋ ଝିଅକୁ ଆଣିଥିଲୁ, ମୋ ଝିଅକୁ ସରେଣ୍ଡର କରିବୁ ତୁ। ସେଥିପାଇଁ ମୋ ମୁଣ୍ଡ ଖରାପ ହେଲା, ମୁଁ ଆକୁ ଖୋଜିକି ବାହା କଲି।
ସେ ଆଜ୍ଞା କହିପାରୁନି।
ଯୋଉଠି ଥିଲା।
ହଁ, କ'ଣ କହିଲେ?
ଝିଅ ବାପ ପ୍ରାୟ ସେ ପଦାଗାଁ, କୁଷ୍ପଙ୍ଗୀ ବହୁତ ଗାଁକୁ ଏ ଝିଅ ଯାଇକି ସମସ୍ତଙ୍କର ବାପକୁ ଝିଅକୁ ବାପ ନେଇକି ତା ଘରକୁ ଯିବ ଯେ ମୋ ଝିଅକୁ ତୋ ପୁଅ 7 ଦିନ 8 ଦିନ ରଖିଛି, ତୁ ବାହା ହ। ତାଙ୍କଠୁ ଏମାନେ ପଇସା ଆଦା କରିଛନ୍ତି। ଇଏ ଆଜ୍ଞା ପୁରା ଚୌଦ୍ୱାର ଥାନାରେ ରେକର୍ଡ଼ ହେଇକିରି ଅଛି, କମ୍ପ୍ରମାଇଜ୍ ହେଇକିରି। ତାପରେ ଇଏ ପୁଅକୁ ଦୁଇଟା ପିଲା ତାକୁ ନେଇକି ଯାଇଥିଲେ କଳିଙ୍ଗ ଛକରେ ଛିଡ଼ା ହେଇକି ଆକୁ ଫୋନ୍ ମାରିଲେ ତୁ ଆ। ଇଏ ଯେତେବେଳେ ଯାଇ ପହଞ୍ଚିଲା ତାକୁ କହିଲେ ତାକୁ ଟିକେ ବସା ଆଉ ତାଙ୍କ ଘରେ ନେଇ ଛାଡ଼ିଦେବା। ତାଙ୍କ ଘର ପାଖରେ ଚଣ୍ଡୀ ବଜାର ଅଛି, ସେ ଚଣ୍ଡୀ ବଜାରଟେ ଇଏ ଚଣ୍ଡାଳ ତାକୁ ନେଇକି ତାଙ୍କ ଘରକୁ ଗଲା। ଇଏ ଯେମିତି ଛାଡ଼ିଲା ତା ବାପା ତାକୁ ଧଇଲା ଆକୁ ଆଉ କହିଲା ବସ୍ ସେଠି, ମୋ ଝିଅକୁ 7 ଦିନ ହେଲା କୁଆଡ଼େ ନେଇଥିଲୁ। ଏ ଝିଅ 6-7 ଦିନ ଲେଖା ପଦାରେ ତାର ବୁଲେ।
ଇଏ ତ ଗୋଟେ ଆଶ୍ଚର୍ଯ୍ୟଜନକ ଅଭିଯୋଗ, ଗୋଟେ ନୂଆ ଅଭିଯୋଗ, ନୂଆ ଟାଇପର
ମାନେ ଆପଣ
ନିରାଟ ସତ୍ୟ।
ଝିଅ ବୁଲେ ମାନେ କଣ?
ଆଜ୍ଞା ନିରାଟ ସତ୍ୟ। ଏ ବାବଦରେ ବା ଥାନାକୁ ଗଲା କେସ୍, ଏଇଟା ଆଜ୍ଞା ନିରାଟ ସତ୍ୟ।
ବାପ ପଇସା ପାଇଁ ଝିଅର ଚରିତ୍ରକୁ।
ହଁ ଆଜ୍ଞା, ମୋ ଖଞ୍ଜାକୁ ବି ଏ ଝିଅକୁ ନେଇକି ଯାଇଥିଲା ଆମ ଗାଁକୁ। ଖଞ୍ଜାକୁ।
ଟିକେ ଗୋଟେ କଥା ହେଲା, ଝିଅ ଆଉ ଝିଅର ବାପା ଏମାନେ କାଳେ ଏ କଥାଟା ଗୋଟେ ବେପାର କରିଦେଇଛନ୍ତି ବୋଲି ଯାହା ଜେଜେ କହୁଛନ୍ତି। ଜେଜେ ମୋତେ କୁହନ୍ତୁ, ଏଇ ଯେଉଁ କଥାଟା ଝିଅ ଆଉ ଝିଅ ବାପା ଗୋଟେ 7 ଦିନ ଧରି ଝିଅକୁ କୁଆଡ଼େ ପଠେଇ ଦିଅନ୍ତି ଏବଂ ପିଲା ପାଖରୁ ପଇସା ଆଦାୟ କରନ୍ତି, ଏଇ ଯେଉଁ ଅଭିଯୋଗ ଆପଣ କରୁଛନ୍ତି ଇଏ କେମିତି କ'ଣ ପ୍ରମାଣ ପାଇଲେ ଆପଣ?
ଆଜ୍ଞା, ପ୍ରମାଣ ଚୌଦ୍ୱାର ଥାନାରେ ଆମ ଗାଁ ପାଖରେ କେସ୍ ସବୁ ହେଇଛି। ମୋର ଝିଆରୀ ଜଣେ ବାହା ହେଇଛି, ତା ନଣଦେଇର ଶଳା ପଦାଗାଁରେ ଆକୁ ନେଇକି ରଖିଥିଲା, ସିଏ ଦେଇଛି 30,000 ଟଙ୍କା। କୁଷ୍ମଗିରୁ ମୋ ଶଳା ହିସାବ ଜଣେ ହେବ, ତା ସଡ଼ୁ ଘରୁ ଆଣିଛନ୍ତି 40,000 ଟଙ୍କା।
ସେ କ'ଣ ସବୁ ଯେତିକି ଟଙ୍କା ଦେଇଛନ୍ତି ସବୁ ଆପଣଙ୍କର ବନ୍ଧୁବାନ୍ଧବ?
ନାଇଁ, ବନ୍ଧୁବାନ୍ଧବ ନୁହଁ।
ଶଳାର ଇଏ
ନାଇଁ, ଇଏ କଥା ବା ଚୌଦ୍ୱାର ଥାନାରେ ଆଜ୍ଞା ଡକୁମେଣ୍ଟ ହେଇକି ଅଛି, ଏମାନେ କମ୍ପ୍ରମାଇଜ କରି ପଇସା ନେଇଛନ୍ତି।
କହିବି ଗୋଟେ ମିନିଟ୍।
ଚୌଦ୍ୱାର ଥାନାରେ ଆଙ୍କର ଡକୁମେଣ୍ଟ ଅଛି। ସେଠୁ ମୋ ଖଞ୍ଜାରେ ଯାଇକି ପହଞ୍ଚିଲେ। ମୋର ଦାଦା ପୁଅ ଯେ ତା ଘରେ ଡାକିଲେ ଜ୍ଞାନ, ଜ୍ଞାନ, ତା ପୁଅ ନା ଜ୍ଞାନ, ଅତି ଭଦ୍ର ପିଲା ଯାହାକୁ କୁହାଯାଏ। ସେଇଠୁ ସେ ତା ମା ବାହାରିଗଲା କ'ଣ ନା ତମ ପୁଅ ଜ୍ଞାନ ନା ହଁ ନା ତମ ପୁଅ ମୋ ଝିଅକୁ ନେଇ 7 ଦିନ ରଖିଥିଲା, ଆଜି ଛାଡ଼ି ଦେଇ ପଳେଇ ଆସିଛି। ସେଇଠୁ ତା ବାପା ବାହାରିକିରି ଆଇଲା, କହିଲା କ'ଣ କହିଲୁ, ମୋ ପୁଅ ଇଏ ଗାଁ ଯାକ କହିବେ ମୋର କେମିତିଆ ପୁଅ, ପଳାଅ ଏଠୁ। ସେଇଠୁ ଗଲେ ରମେଶ ପରିଡ଼ା ବୋଲି ଜଣେ ସମିଲି ମାଲିକ, ସିଏ ଏକ୍ସପାୟାର୍ଡ଼ କରିଗଲେଣି। ତାଙ୍କ ପୁଅକୁ ଆସିକି କହିଲେ ସଞ୍ଜୟ ବାବୁ ଏମିତି ଏମିତି କଥା, ଆମକୁ ନ୍ୟାୟ ଦିଅ। ସେ କହିଲେ ତୁମେ ଥାନାକୁ ଯାଅ। ଇଏ ତ ଥାନାରୁ 2ଟା କେସ୍ ହେଇଛି, ଆଉ ଇଏ ଥାନାକୁ ଗଲେନି। ଏଇ ଯେଉଁ ପିଲାଟି ଚଣ୍ଡୀ ବଜାରରୁ ତାଙ୍କ ଘରକୁ ନେଇକିରି ଗଲା ଛାଡ଼ିବାକୁ, ତା ବାପା ଧଇଲା, ଆଉ ତୁ ଏଠି ରହ, ତୋ ବାପାକୁ ଡାକେ। ସେଠୁ ମୋ ଭଣଜା ହେରିକା ସବୁ ଗଲେ। ଯିବା ପରେ ସେଠୁ କଥା ପଡ଼ିଲା, ତା ବାପା କହିଲା ମୋ ଝିଅକୁ ଇଏ 7 ଦିନ ତାକୁ ବାଡ଼ାବାଡ଼ି କରିଛନ୍ତି। ସେଠୁ ତା ଭିତରେ ମୋର ଜଣେ ଭଣଜା କହିଲା, ରହିଥା ଟିକେ, ମୋ ଭଣଜା କହିଲା ହଉ ଯଦି ତୁମେ କହୁଛ ଆମେ ବୋହୁ କରିବୁ। ସେଠୁ ତାକୁ ଗାଡ଼ିରେ ବସେଇକି ଘରକୁ ଆଣିଲେ। ଘରେ ରହିଲା, ତାର ଖାଇଲା ପିଇଲା ସବୁ କଲା। ତାଙ୍କ ଦାଦା ଦିନେ ଫୋନ୍ କଲେ, କହିଲା ଆଉ ବାହାଘରଟା କରିବା, ଆଉ ତୁମେ ଆମ ଘରକୁ ଆସ।
ବୁଝିପାରିଲି ଆପଣ ଯେଉଁ କଥା କହୁଛନ୍ତି ଯେ ଆପଣ ତାଙ୍କ ପ୍ରେସରରେ ପଡ଼ିଲେ ବା ସେ ଆପଣଙ୍କ ପୁତୁରା ଭଣଜା ଯିଏ, ସିଏ ବାଧ୍ୟ କରିକି ଘରକୁ ନେଇ ଆସିଲା ଏବଂ ଘରକୁ ଆଣିଲା। ତା ଭିତରେ ବି ସିଏ ଝିଅକୁ ଆଣିଥିଲେ ଏବଂ ଝିଅଙ୍କ ସହିତ ସମ୍ପର୍କ ତାଙ୍କର ଥିଲା, ଏକଥା ବି ଆପଣ କହୁଛନ୍ତି ନୁହେଁ କି? ଆପଣ ମୋତେ କୁହନ୍ତୁ ଯେ ଯେଉଁ ଝିଅ କଥା ଯେଉଁ ଉଠିଲା ଯେ ଇଏ ସବୁଆଡ଼େ ଏମିତି ପଳେଇ ଯାଏ ବୋଲି ସେମାନେ ଅଭିଯୋଗ କରୁଛନ୍ତି ବା ଥାନାରେ ରେକର୍ଡ଼ ଅଛି, ଇଏ କେତେ ଦୂର କ'ଣ ସତ?
ରେକର୍ଡ଼ ପାଇଲେ ଆପଣ ସତ୍ୟାସତ୍ୟ ଜାଣିପାରିବେ ଏଇଟା ଠିକ୍ ପ୍ରମାଣ ବୋଲି। ଏବଂ ପ୍ରମାଣ ମଧ୍ୟ ଝିଅ ବି କହିପାରିବ, ନିଜ ଚରିତ୍ରକୁ କେବେ କେହି କେଉଁଠି କୌଣସି ଝିଅ ବିକ୍ରି କରେନି। ଏଇଟା ଗୋଟେ ସଉଦା ଜିନିଷ ନୁହଁ।
ଠିକ୍।
ଯେହେତୁ ଝିଅର ମୁଖ୍ୟ ସମ୍ପତ୍ତି ହେଉଛି ସେ ଜିନିଷ, କୌଣସି ଝିଅ କେବେ ତାର ନିଜ
କିନ୍ତୁ ତାଙ୍କ କହିବା କଥା, ଅଜାଙ୍କର କହିବା କଥା, ଜେଜେଙ୍କର, ଯେ ଯେହେତୁ ସେ ଏମିତି ଗୋଟେ ଦୁଇଟା କେସ୍ ହେଇଛି,
ଯଦି ଏ କଥା ଜାଣିପାରିଥିଲେ ସମସ୍ତ ତାଙ୍କର, ତାହେଲେ ସେକେଣ୍ଡ ଟାଇମ୍ ତାକୁ ଗ୍ରହଣ କଲେ।
ହଁ, ଯେ ଗ୍ରହଣ କରିବା କଥାଟାକୁ ସେ କହୁଛନ୍ତି ଯେହେତୁ ଆମ ପୁଅର ଟିକେ ଦୋଷ ଅଛି ବା ମୋ ନାତିର ବା ମୋ ଭଣଜାର, ଏମାନେ ସବୁ କମ୍ପ୍ରମାଇଜ କରି କଥାଟାକୁ ଥାପଡ଼ାଇ ଦେବା ପାଇଁ ଚାହିଁଲେ ଏବଂ ଛାଡ଼ ଯାହା ହେଇଛି ହେଇଥାଉ, ଝିଅଟା ଆମ ଘରକୁ ବୋହୂ ହେଇକି ଯାଉ।
ସାର୍ ସେୟା ହେଇଛି, ସାର୍ ସେୟା ହେଇଛି, ସମାଧାନ ହେଇଛି। ଏବଂ ତାଙ୍କର ଦୁଇ ଜଣ ବାପ ପୁଅ, ବଡ଼ ପୁଅ ଆଉ ବାପ, ଏବଂ ଲେଖିଦେଇ ଆସିଛନ୍ତି ଯେ ଆମେ ଝିଅକୁ ନେଲୁ, ଆମେ ବିବାହ କରିବୁ।
ଆଚ୍ଛା, ଯେତେବେଳେ ଝିଅ କୁହ, ଯେତେବେଳେ ତମେ ଯାଇକି ଏମିତି ରହୁଥିଲ ସେତେବେଳେ ତମର ମନୋଭାବ କ'ଣ ଥିଲା? ତମେ କ'ଣ ଭାବିକି ପଳେଇଥିଲ ତାଙ୍କ ପାଖକୁ? ସେ ତମକୁ ଗ୍ରହଣ କରିବ ବୋଲି ତ? ସେ ଭରସା ଦେଇଥିଲେ ତମକୁ? କ'ଣ କହିଥିଲେ?
ମୁଁ ମୁଣ୍ଡ ଛୁଇଁକିନା ରାଣ ଖାଇଥିଲି, କହିଲି ମୁଁ ତତେ ହିଁ ବାହା ହେବି, ମୁଁ ତତେ ହିଁ ସବୁ କରିବି।
ମାନେ ମୁଣ୍ଡ ଛୁଇଁ ରାଣ ଦେଇଥିଲେ ଯେ ମୁଁ ତତେ ମୁଁ ବାହା ହେବି, ଆଉ କାହାକୁ ବାହା ହେବି ନାହିଁ, ହେ ତ? ତାପରେ ତମ ଘରକୁ ନେଇଗଲେ। ଘରକୁ ନେଲା ପରେ ସେଠି ତାଙ୍କ ଘରେ ରହିଲ, ବାହା ହେଇନଥିଲ?
ନାଇଁ, ବାହାଘର ହେଇନଥିଲା।
ଆଚ୍ଛା, ସାଙ୍ଗ ହେଇକି ରହୁଥିଲ ନା ତମେ ଅଲଗା ଘରେ ରହୁଥିଲ?
ନାଇଁ, ସାଙ୍ଗ ହେଇକି ଅଲଗା ଅଲଗା ରହୁ।
ନାଇଁ, ସାଙ୍ଗ ହେଇକି ଅଲଗା ଅଲଗା କେମିତି? ଦୁଇଟାଙ୍କ କଥା ମୋତେ କହିବା କଥା ଯେ ତମେ ସ୍ୱାମୀ ସ୍ତ୍ରୀ ଭାବରେ ରହୁଥିଲ ଦୁଇ ଜଣ ଯାକ, ନା ତମେ ଅଲଗା ରହୁଥିଲ, ବାହାଘର ପରେ ଆମେ ସ୍ୱାମୀ ସ୍ତ୍ରୀ ହବା ବୋଲି ଅପେକ୍ଷା କରିଥିଲ?
ସେମିତି ମିଳିମିଶିକିନା ରହୁଥିଲୁ। ଆଉ
ମିଶିକି ରହୁଥିଲ, ଦୁଇ ଜଣ ଯାକ ମିଶିକି ରହୁଥିଲ, ଏଇଆ ତ ସମ୍ପର୍କଟା? ମୋତେ କୁହନ୍ତୁ ଭାଇ କୁଶବାବୁ, ତମେ କୁହ, ଏ ସମ୍ପର୍କଟା ଆମର ସେଇ ଦିନଠୁ ତିଆରି ହେଇଥିଲା ତ?
ନା ସାର୍, ଏବେ 5 ଦିନ ହେଲା 6 ଦିନ ହେଲା ଘରକୁ ଯାଇଛି। ସେ ରାତିରେ କ'ଣ କରିଛି ନା, ସୋସିଆଲ ୱାର୍କର ଜଣେ ଅଛନ୍ତି ଆମର ରିଲୁଆ ସେଠି ଆମ ଗାଁର, ସିଏ ତା ସାଙ୍ଗରେ 10:30 ମୁଁ ଶୋଇ ସାରିଲା ପରେ ରାତିରେ ତା ସାଙ୍ଗରେ ଚାଟିଂ କରିଛି। ଦେଖନ୍ତୁ ଆପଣ, କେଉଁଠି ଅଛ, କ'ଣ କରୁଛ, ଏଗୁଡ଼ାକ ମିଛ। ତାପରେ ଏଗୁଡ଼ା ଫଟୋ ଗୁଡ଼ା ପଠେଇଛି ସବୁ ଯାକ ରିସେଣ୍ଟ।
ହେଲା, ଆମେ ଜାଣିଲୁ ତମେ ଏତିକି କଥା ମୋବାଇଲ ଭିତରେ ଅଛି ବୋଲି ତାଙ୍କର ପ୍ରମାଣ ତମେ ରଖିଛ।
ସାର୍ ବୁଝିପାରୁନାହାନ୍ତି ମୁଁ।
ନା, ଟିକେ ଟିକେ ମୁଁ ଝିଅକୁ ପଚାରିଦିଏ ଏଇ ସମୟରେ ଯେ ଝିଅ ଦେଖ, ଏ ଯେଉଁ ପ୍ରମାଣଟା ଏଇଟା ମିଛ କି ସତ? ତ ତାକୁ ତ ଆମେ ଆଭଏଡ଼ କରିପାରିବା।
ସେଇଟା ଯଦି ମୁଁ କରିଥାନ୍ତି ତାହେଲେ ମୁଁ ତାଙ୍କୁ କାହିଁ ବାହା ହେଇଥାନ୍ତି? ମୁଁ ତ ମୋର ସେମିତି କରିଥାନ୍ତି
ନା। ସେଇ କ୍ୱେଶ୍ଚନ ସାର୍ ଯାହା ପଚାରୁଛନ୍ତି ସେଇଟା କୁହ।
ଏଇଟା ତମେ ତ ଯାହା କରିଥାନ୍ତ ଯଦି ଆଗରୁ ତାହେଲେ ହେଇନଥାନ୍ତା, ସେଇଟା ତ ଅଲଗା କଥା। ମୋ କହିବା କଥା, ସେ ଶୋଇ ସାରିଲା ପରେ ଏମିତିଆ ଗୋଟେ କାମ ତମେ କରିଥିଲ କି?
ନା, ମୁଁ ସେମିତି କରେ।
ଏଇଟା ଯୋଉ ଅଛି ପ୍ରମାଣଟା
ସବୁ ଅଛି, ରେକର୍ଡ଼ିଂ ଶୁଣି ସାର୍,
ରେକର୍ଡ଼ିଂ ବି ଅଛି, ତମେ ସେଇଟାକୁ ଭୁଲି ଯାଇଛ ଇରେଜ୍ କରିବାକୁ?
ମାନେ ତମ ସ୍ୱାମୀ ଶୋଇଗଲା ପରେ ତମେ ଅନ୍ୟ ପିଲାଙ୍କ ସହିତ ଚାଟ୍ କର, ଫୋନରେ କଥାବାର୍ତ୍ତା ହୁଅ?
ନାଇଁ ସାର୍, ମୁଁ ସେଗୁଡ଼ା କରେନି। ମୁଁ ସେମିତି
ଏଇଟା କିଏ କରିଛି? ତମେ କରିଛ ତ?
ସେଇଟା ସେ ମଝିରେ ସେମିତି କରୁଥିଲେ, ସାଙ୍ଗ ହିସାବରେ କଥା ହଉଥିଲେ।
ସେଇ କଥା ସିଏ କହୁଛନ୍ତି।
ତମେ ତ ସ୍ୱାମୀକି ଜଣେଇଥିଲ ଏ ବିଷୟରେ?
ସେ ନିଶା ଖାଇଦେଲା ପରେ ସେ କିଛି ଜାଣିପାରନ୍ତିନି।
ଗୋଟେ ହ୍ୱାଟ୍ସଆପରେ ଫ୍ରେଣ୍ଡସିପ୍ ରଖିକି ଚଲେଇଥିଲେ ଆଉ।
ହଁ, ନା, ସିଏ ନିଶା ଖାଇ ଜାଣିପାରନ୍ତିନି ଠିକ ଯେ, ତମେ ଏଗୁଡ଼ାକୁ କରିବା। ମାମୁଁ ଆପଣ କୁହନ୍ତୁ, ଏଇଟା କ'ଣ କେତେ
ନିଶା ଖାଇଦେଲେ ମୁଁ ପୁରା ରଙ୍ଗରେ ଚାଲିଛି।
ଜିନିଷ ନୁହଁ,
ଠିକ ଜିନିଷ ନୁହଁ, କାରଣ ତମେ ବାହା ହେଇ ସାରିଛ, ଘରକୁ ଯାଇ ସାରିଛ,
କରିଛ କି ନା,
ବାସ୍ ଏଇଟା ହେଉଛି କଥା।
ହଁ କି ନା?
ନା, କରିଛ ମାନେ ଏଠି ପ୍ରୁଫ୍ ରହିଛି, ତେଣୁ ସେଇଟା ଭୁଲ ବୋଲି ତାକୁ ଆଡମିଟ୍ କରିବାକୁ ପଡ଼ିବ।
ନା, ଉଭୟ ଗୋଟେ କଥା ହେଉଛି ଆଜ୍ଞା, ଆମର ଏଠି ଦେଖ, ଆମେ ଯେଉଁ ପର୍ଯ୍ୟନ୍ତ ଆସିଲେଣି ବର୍ତ୍ତମାନ କଥାଟା ହେଉଛି ଝିଅ ବି ସତ ନୁହଁ କି ପୁଅ ବି ସତ ନୁହଁ, ଏମିତି ଗୋଟେ ଅବସ୍ଥାରେ ଆମେ ପହଞ୍ଚି ଯାଇଛେ।
ସାର୍, ଆକ୍ଚୁଆଲି ଯୋଉ ଚାଲାଣ କଥା କହୁଛନ୍ତି ସାର୍, ସେଇ ଗୋଟେ କନସେପ୍ଟଟା ସାର୍ କ୍ଲିୟର ହେଇପାରୁନି। ନାଇଁ ରୁହନ୍ତୁ ଟିକେ, ଆପଣ ପୁଅ କୁହନ୍ତୁ, ଆପଣ ଯୋଉ
ମୋ ଭଣଜା ଆସି ଯେତେବେଳେ ଘରେ କହିଛି, ଇଏ କହିଲା ସବୁ ଶୁଣିଲା ପରେ ସେଠୁ ଫୋନରେ ଶରତ ପାଖକୁ ଫୋନ୍ କରିଦେଇଛି, ତୁ ଶୀଘ୍ର ଆ, ମୁଁ ତୋ ସାଙ୍ଗରେ ପଳେଇବି। ରାତି ସେତେବେଳକୁ ଆଜ୍ଞା 8ଟା ଉପରେ ହେବ। ସେଇଠୁ ଏ ଝିଅ କହିଲା ମୋତେ ଝାଡ଼ା ଦେଖାଉଛି, ଫୋନ୍ଟା ଥୋଇ ଦେଇଛି, ଫୋନ୍ ନେଇନି, ମୁଁ ଝାଡ଼ା ଟିକେ ଯାଉଛି। ସେଇଠୁ ଘରେ କହିଲେ ଢାଳନି ଯା, ବଡ଼ ବାରିଟା ସେଇଠି ବସିଯାଅ। ଯେତେବେଳେ 15 ମିନିଟ୍ ଗଲା, ଘରେ କହିଲେ ଇଏ କ'ଣ ଝାଡ଼ା ଯାଇଛି ଏତେ ଟାଇମ୍ ହେଲାଣି, ଦେଖିଲା ବେଳକୁ ଇଏ ଆଉ ନାହିଁ, ଶରତ ସାଙ୍ଗରେ ପଳେଇଛି।
ଶରତ କିଏ?
ଶରତ ବଜରଗଡ଼, ତାଙ୍କରି ଘର ପାଖ, ଯେ ଯେଉଁ ଅଭି ତାରି ଭେଣେଇ।
ଆଚ୍ଛା,
ଏ ଦଲାଲ ବୋଲି ଯାହାକୁ
ଯେ ଦଲାଲ, ଯେ ଛତିଶଗଡ଼ କଥା ସେଠୁ ମୋ ଭଣଜା ଆଙ୍କ ଘରକୁ ଗଲା, ଶଙ୍କରପୁର ଯାଇଛି କି ନାହିଁ ମୁଁ କହିପାରିବିନି।
ବୁଝି।
ସେଠୁ ମୋତେ ଆସି କହିଲା, ମାମୁଁ ରାତି 9ଟାରେ ଏମିତି ଏମିତି ସେ ବୋହୂ କୁଆଡ଼େ ପଳେଇଲା। ଆଉ ସେଠୁ ମୁଁ କହିଲି, ତା ଦାଦା ଯିଏ ଫୋନ୍ କରିଥିଲା ତାଙ୍କ ନମ୍ବରଟା ଟିକେ ଆଣିଲୁ। ସେଠୁ ନମ୍ବର ଆଣିକି ଦେଲା। ମୁଁ କହିଲି, ଆଉ କ'ଣ ଆଜ୍ଞା ଆପଣଙ୍କ ଝିଅ ଆସିଲାଣି ଘରକୁ? ନା କ'ଣ ହେଲା, ତମେ ଆମ ଝିଅକୁ ମାରିକିରି ପୋତି ଦେଇଛ, କହୁଛ ଆସିଲାଣି। ଆଜ୍ଞା ରାତାରାତି ବସନ୍ତ ବାବୁ ଯାଇ ଥାନାରେ ଏଫଆଇଆର୍ ଦେଇଦେଲେ ଯେ ଆମ ଝିଅକୁ କୁଆଡ଼େ ମାରିକି ପୋତି ଦେଇଛନ୍ତି।
ଠିକ୍ ଅଛି, ମୋତେ ଟିକେ କହିବାକୁ ଆପଣମାନେ
ଦେବି।
ମୋ କଥା ସରୁ।
ଟିକେ ଟିକେ ଟିକେ, ଭଲ କଥା, ଭଲ କଥା। ଟିକେ ଟିକେ ଆଇଡି, ମାନେ ମୋ କଥାଟା ହେଉଛି ଯେ ଝିଅକୁ ବିକ୍ରି କରିଦେବା କଥା, ଝିଅକୁ ଦଲାଲ ମାନେ ଟେକି ନେଇଯିବା କଥା ବା ଏସବୁ କଥା କେତେ ଦୂର ସତ?
ଆଜ୍ଞା, ଏଇଟା ନିରାଟ ସତ୍ୟ।
ଏ କଥା ପ୍ରମାଣ ହେଇଯିବ ଆମ ଭିତରେ। ବର୍ତ୍ତମାନ ଗୋଟେ କଥାର ମୋଡ଼ ବଦଳେଇବା ପାଇଁ, କଥାର ସତ୍ୟାସତ୍ୟ ଜାଣିବା ପାଇଁ ମୁଁ ଡାକିବି। ବର୍ତ୍ତମାନ ଆମ ଝିଅଙ୍କର ବାପା ଆସିକି ପହଞ୍ଚନ୍ତି, ଆଉ ପିଇସା ଯିଏ ବସନ୍ତ ବାବୁ ଅଛନ୍ତି ତାଙ୍କୁ କହିବି ସେ ବାପାଙ୍କୁ ଡାକି ଆଣିବେ। ଇଏ ହେଲେ ଝିଅଙ୍କର ବାପା। ବାପାଙ୍କ ନାଁ କ'ଣ?
କାର୍ତ୍ତିକ ମାଝୀ।
କାର୍ତ୍ତିକ ମାଝୀ।
ଆଜ୍ଞା।
କାର୍ତ୍ତିକ ବାବୁ, ନମସ୍କାର ଜଣାଉଛି। ଆମର ଏଇ ନୂଆ ଜୀବନ ନୂଆ ଆଶା ଏ ମଞ୍ଚ, ଝିଅ ଆଜି ଯେଉଁ ଅସୁବିଧାରେ ପଡ଼ିଛି ସେ କଥାର ମୂକସାକ୍ଷୀ ଆପଣ।
ସାର୍, ଆଜ୍ଞା।
ଝିଅ ବିକ୍ରି ହେବାକୁ ଯାଉଥିଲା ଛତିଶଗଡ଼, ଏକଥା କେଦୂର ସତ?
ଆଜ୍ଞା। ଆଜ୍ଞା, ମୋ ଭେଣେଇ ଜାଣିଛନ୍ତି ଏ ବିଷୟରେ। ମୁଁ ସାର୍ ପ୍ରଥମ କେସ୍, ମୋ ସ୍ତ୍ରୀ ମୁଣ୍ଡ ବ୍ରେନ୍ ଆଉଟ୍ କ୍ୟାନ୍ସର, ମୁଁ ମେଡ଼ିକାଲରେ ପ୍ରଥମରୁ କହୁଛି, ମେଡ଼ିକାଲରେ ଆଣିକି ରହିଛି। ଆକୁ ନେଇଯାଇଛି, ନେଇଗଲା ପରେ ତା ପରଦିନ ଆଣିକି ମେଡ଼ିକାଲରେ ଛାଡ଼ି ଦେଇଛି। ତଥାପି ଆକୁ ମୁଁ କହିଲି, ଝିଅ କୁଆଡ଼େ ଯାଇଥିଲୁ? ତାକୁ ଇଏ କହିଛି ଯେ କହିବୁନି ବାଣୀପଦା ଲୋକ ସହିତ ଯାଇଛି ବୋଲିକା, କହିବୁ ମାମୁଁ ପୁଅର ପୁଅ ସାଙ୍ଗେ ଯାଇଛି। ଇଏ ସେଇଠୁ ମାଡ଼ ଭୟରେ ଆଉ ମୋତେ ଏଇଟା କହିଲା। ମୁଁ କହିଲି ହଉ ଯା, ଭୁଲ କରିଛୁ ଥା। ପୁଣି ଦ୍ୱିତୀୟ ବାଜି ପୁଣି ଆସିକି ମେଡ଼ିକାଲରେ ଅଛି। ତା ପରଦିନ 2 ଦିନ ଛାଡ଼ିକି ପୁଣି ନେଇଯାଇଛି। ନେଇଯାଇକିରି କ୍ୟାମେରା କରିକି ମୋବାଇଲ ଉଠେଇକିରି ଚୁମା ଦେଉଛି, ଗୋଟା ପଠାଣ ଟୋକା ଠିଆ ହେଇଛି, ପ୍ରତ୍ୟେକ ମୋବାଇଲରେ ଛାଡ଼ି ଦେଇଛି। ମୋ ଗାଁରେ କହିଲେ, ଆରେ ସିଏ ତୋର ଝୁଅ ନା ସିଏ ତୋର କ'ଣ? ମୁଁ କହିଲି ଆଜ୍ଞା ମୁଁ କ'ଣ କରିପାରିବି? ନା ଏବେ ସେ ଟୋକାକୁ ତୁ ଧରିପାରୁନୁ। ମୁଁ କହିଲି ମୁଁ ଏକା ବୋକା ଲୋକ, ମୋ ସ୍ତ୍ରୀଟା ବାଇଆଣୀ କ୍ୟାନ୍ସର, ତେଣୁ ଏଭଳି କେସ୍ କରିଛି। ଆଚ୍ଛା ହଉ ଦେଖିବା, ମୁଁ ଆଇନର ଆଶ୍ରୟ ନେଇକି ଚାଲିବି। ତଥାପି ତାକୁ ମୁଁ କ୍ଷମା କଲି। ମୁଁ କ୍ଷମା କଲି କ'ଣ, ମୁଁ ଝିଅକୁ ପଚାରିଲି ଏସବୁ ଚୁମା ଦେଇଛି, ଏ ପଠାଣ ଟୋକା କିଏ ଠିଆ ହେଇଛି? ନା ବାପା ମୁଁ କ'ଣ କରିବି, ମୋତେ ବଳ ପ୍ରୟୋଗ କରିକି ଏସବୁ କାମ କରାଯାଇଛି।
ଟିକେ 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 କୁଶବାବୁ, ତମେ ତ ମୋବାଇଲ ଦେଖେଇଦେଲ ସିଏ ଚାଟିଂ କରୁଥିଲେ ବୋଲି, ଏଇ ଯେଉଁ କଥାଟା ତମେ ତ କାହିଁ ଆମକୁ ଦେଖେଇଲ ନାହିଁ? ଏ ଯେଉଁ ଚୁମା ଦଉଥିଲ, ସେ ଯେଉଁ ଫଟୋ ଚାରିଆଡ଼େ ପଠେଇ ଦେଇଛ ମୋବାଇଲରେ।
ମୁଁ ଏକୁଟିଆ ନେଇଛି, ମୋ ସାଙ୍ଗ ସିଏ ବି ନା ନା, ମିଶିକି ନୁହଁ।
ମିଶିକି କରିଛ? ଆଉ
ମୁଁ ଯାଇଥିଲି ଅବଶ୍ୟ, ତାକୁ ନେଇକି ମୁଁ ବୁଲଉଥିଲି, କିନ୍ତୁ ତାକୁ
ଅବଶ୍ୟ କ'ଣ, ଆମେ ତାକୁ ତ ମିଛ ବୋଲି କହିପାରିବା ନାହିଁ। ତମେ ନା ଭଲ ଦେଖେଇବାକୁ ଯାଇକି ଏଇଟାରେ ସେ ଚାଟିଂ କରିଥିଲା, କ'ଣ ଚାଟିଂରେ ଖରାପ କଥା କହିଛି କି?
ସାର୍ ଟିକେ ଟିକେ ତରଫରୁ ଫଟୋ ମୋବାଇଲ ଛାଡ଼ିଲା। ଏ ବାବୁ ଯାଇଥିଲେ ନିଷ୍ପତ୍ତି କରିବାକୁ, ଆମ ଗାଁରେ ଭଦ୍ରଲୋକ 5 ଜଣ ବସିଛନ୍ତି। ଏ ନିଷ୍ପତ୍ତି ନ କରିକି ସାଙ୍ଗେ ସାଙ୍ଗେ ଆକୁ ମାରିଛନ୍ତି କି କ'ଣ କରିଛନ୍ତି ଆମେ ଦେଖିନୁ। ଇଏ ସାଙ୍ଗେ ସାଙ୍ଗେ ଘରୁ ବାହାରିଛି। ଘରୁ ବାହାରିଲା ପରେ ରାତି ବିକାଳେ କୁଆଡ଼େ ଯାଇଛି କ'ଣ କରିଛି ଆମେ କହିପାରିବୁନି। ତାପରେ ଆମେ ଖବର ପାଇଲୁ ଯେ ଝିଅ କ'ଣ ଘଟଣା, ହଁ ଆମର ଗାଁର ଗୋଟେ ପୁଅ ଏ ଝିଅକୁ କଭର କରିଛି, ଧରିଛି, ତାଙ୍କର ବନ୍ଧୁବାନ୍ଧବ ସମ୍ପର୍କୀୟ। ମୁଁ ଆକୁ ପଚାରିଲି, 2 ଦିନ ପରେ ଫୋନ୍ କରିଛନ୍ତି ମୋ ଭେଣେଇ କତିକି ଯେ ଏମିତି ଏମିତିଆ ଖବର, ଆଉ ତୁମେ ବ୍ୟସ୍ତ ହେବା ଦରକାର ନାହିଁ, ଆମେ ଝିଅକୁ ଛତିଶଗଡ଼ରେ ବାହାଘର କରିଦେଉଛୁ। ମୋ ଭେଣେଇ କହିଛନ୍ତି ଆଉ ତୁମେ ବାହାଘର କରିଦିଅ। ଆଚ୍ଛା ତେବେ କରିପାରୁଛ କରିଦିଅ, କିଛି କଥା ନାହିଁ। ମୋ ଭେଣେଇ ବି କଥା ଦେଇଛନ୍ତି, ଦେଖ ତୁମେ ବାହାଘର କରିବ, ଆମର କିଛି କହିବାର ନାହିଁ, ଆଉ ହୁସିଆରି ବୁଝି ସୁଝିକି ଯାହା କରିବା କଥା କରନ୍ତୁ। ମୁଁ କହିଲି ଦେଖ ଭେଣେଇ, ମୋ ସ୍ତ୍ରୀଟି ମେଡ଼ିକାଲରେ, ତା ମୁଣ୍ଡ ଖରାପ, ମୁଁ ଏକରେ ମୁଁ ବି କେଉଁ କେଉଁ ଟେନସନ୍ ମୁଣ୍ଡରେ ପୁରେଇବି, ମୁଁ ଏକା ବୋକା ଲୋକ, ଆଖିକି ଦୁଶୁନି କାନକୁ ଶୁଭୁନି, ଆଉ କ'ଣ କରିବି, ତୁମେ ମୋତେ ସାହାଯ୍ୟ କର। ନା ନା ଏଥିରେ କିଛି କଥା ନାହିଁ, ସେ କ'ଣ କରିବା କଥା ତାଙ୍କର କରି ଚାଲନ୍ତୁ। ଇଏ ଯାଇଥିଲେ ମିଟିଂ କରିବାକୁ, ମିଟିଂ ନ କରିକି ଧାଡ଼ୁ ପାଡ଼ିକୁ ଉଠିକି ଆସିକି 2-5 ମିନିଟ୍ ଭିତରେ ଝିଅକୁ କ'ଣ କରିଛନ୍ତି ମୁଁ କହିପାରିବିନି ତ ଦେଖିନୁ। ଝିଅ କହିବା କଥା ମୋତେ ମାରିକି ଆଣି ତାଙ୍କର ଉପରେ ଛାଡ଼ିଛନ୍ତି, ମୁଁ ଜୀବନ ହତ୍ୟା କରିବାକୁ ଯାଉଥିଲି। ସେ ଟୋକା କହିବା କଥା ମୁଁ ତାକୁ ନେଇକରି ମୋର ରଖିଛି ଯାଇ ରାଜବାଟୀରେ, ରାଜବାଟୀରେ ରଖିକିରି ଶଙ୍କରପୁରରେ ଲୁଗାପଟା କିଣା ଚାଲିଲା। ଭେଣେଇ କତିକି ଫୋନ୍ କଲେ ଯେ ଆମେ ଛତିଶଗଡ଼ରେ ବାହାଘର କରୁଛୁ।
କିଏ ଫୋନ୍ କଲା?
କିଏ
ଫୋନ୍ କରିଛି ତମ କତିକି?
ଆମ କତିକି
ଆମେ ଲୁଗାପଟା କିଣିଛୁ ଛତିଶଗଡ଼ରେ, ଆମେ ବାହାଘରକୁ, ତମକୁ କିଏ ଫୋନ୍ କରିକି କହିଲା?
ଆମକୁ କିଏ ଫୋନ୍ କରିଛି? ପରେ ଆମେ ଦେଖିଛୁ ଆଖିରେ। ଆଉ ଧର୍ମ ଚେୟାରମ୍ୟାନ ଶଙ୍କରପୁର ଚେୟାରମ୍ୟାନ ଏବଂ ଜାଣିଛି।
ଫୋନ୍ କ'ଣ? ତମେ କହୁଛ ଯେ ଫୋନ୍ କରିକି ଆମକୁ କହିଲେ ଯେ ଛତିଶଗଡ଼ରେ ତମେ ତ ଦେଖିଲ, ତମେ ନିଜେ
କ'ଣ ଭୁଲ ହେଲା ଯେ ନିଷ୍ପତ୍ତି ନ କରିକି ଝିଅକୁ କ'ଣ କଲ ଯେ ସେ ଘରୁ ବାହାରିଲା?
ସେତେବେଳକୁ ତମେ ଚୌଦ୍ୱାର ଥାନାରେ ଏଫଆଇଆର ଦେଇଛ, ଆମ ଝିଅକୁ ମାରିକି ପୋତି ଦେଇଛନ୍ତି।
ମତେ କହିଲ ତମେ ଆଉ ଏମିତି ସାରେ ମତେ କଲେ ତମେ ଆଉ ଚୌଦ୍ୱାର ଥାନା ଯାଇପାରିବନି। ପୁଣି
ନା ଆପଣ ସିଏ ଯାହା ପଚାରୁଛନ୍ତି ସେଇ ଗୋଟା କୁହନ୍ତୁ ଯେ ଆପଣ ଫୋନ କହିଲେ ପୁରା ଅବିକା ବର୍ତ୍ତମାନ ଯେ ଆପଣ ଫୋନ କରି ଆପଣ ଜାଣିଲେ ବୋଲି।
ହଁ,
କେମିତି ଜାଣିଲେ ସେ ସେଇ କଥାଟା ପଚାରୁନ୍ତୁ। ଆପଣ ଚେୟାରମ୍ୟାନ ଏମଏଲଏ କୁହନ୍ତୁ, ଆପଣ ସେଇ ଗୋଟାକୁ କୁହନ୍ତୁ ଉତ୍ତର।
କ'ଣ କୋଉ ଜିନିଷଟା ଆମେ
ଆପଣଙ୍କ ଝିଅ ବିକ୍ରି ହବ ବୋଲି ଛତିଶଗଡ଼ରେ ଆପଣ କେମିତି ଜାଣିଲେ ଫୋନରେ?
ସେ ଆମ ଗାଁର ପୁଅ, ସିଏ ଆମକୁ କହିଲା, ସେ ମୋର ପୁତୁରା ହିସାବ ହବ, ଘର ପାଖରେ ଘର, ତା ନାଁ ସର୍ତ୍ତ, ରୁହ, ତା ନାଁ ସର୍ତ୍ତ। କହିଲା ଆଉ ଦାଦା ମୁଁ ତମକୁ ଖୋଜୁଛି 2 ଦିନ ହେଲା। ମୁଁ କହିଲି କ'ଣ ପାଇଁକା? ନା ଆଉ ଗୋଟେ କଥା କହିଥାନ୍ତି। ମୁଁ କହିଲି କି କଥା କହିବୁ କିରେ? ନା ତମ ଝିଅ, ଆଉ ମୁଁ କାଲି ଯାଇଥିଲି କାମକୁ, ସେ କହୁଥିଲା ମୁଁ ଯାଉଛି ଗାଡ଼ି ବନ୍ଧରେ ଶୋଇବି, ମୁଁ ତାକୁ ନେଇଯାଇଛି। ଆଉ ମୁଁ କହିଲି ଆଚ୍ଛା ଝିଅ କାହିଁ? ନା ମୁଁ ଝିଅକୁ ଅନ୍ୟ ଆଡ଼େ ଛାଡ଼ି ଦେଇଛି। ମୁଁ କହିଲି ଅନ୍ୟ ଆଡ଼େ ମାନେ? ନା ସେ ଗୋଟେ ବନ୍ଧୁବାନ୍ଧବ ଘଟି ଅଛି, ଆଉ ଗୋଟେ କାମ କରିବା। ମୁଁ କହିଲି କ'ଣ କାମ କରିବା? ନା ଆମେ ତାକୁ ଭାବୁଛୁ ବାହାଘର କରିଦେବୁ। ମୁଁ କହିଲି ଆଜ୍ଞା, ଛତିଶଗଡ଼ ପୁଅ ସହିତ।
କାହା ସହିତ? କାହା ସହିତ ସେଠି ବାହାଘର? ଆଉ ଇଏ ସ୍ୱାମୀ ସେତେବେଳେ ନଥିଲେ କି?
ସେଥିରେ ୟାଙ୍କର କ'ଣ ଦୋଷ ହେଲା?
ଆଜ୍ଞା,
ତମ ପୁତୁରା ତ କହିଲା ନେଇକି ବାହାଘର କରିଦେବ
ଛତିଶଗଡ଼। ନେଇଛି ଆଙ୍କ ଘଟୁ।
କ'ଣ ଆଙ୍କ ଘଟୁ?
ଆଙ୍କ ଘଟୁ ସାର୍ ନେଇଛି। ଆଙ୍କ ଘଟୁ ଥିଲା।
ନାଇଁ ନାଇଁ, କଥାଟା ସେଠି ନୁହଁ। ସାର୍ ଯୋଉ କହୁଛନ୍ତି ଯେ ତାଙ୍କ ଘରୁ ନେଲା ସତ, ତାଙ୍କର ୟାର ଦୋଷ ଯେ ଇଏ ନେଇକି ତାଙ୍କ ଘରେ ରଖିଥିଲା, ଏଙ୍କ ଘରୁ ସେ ନେଇଗଲା, ନେଇକି ତା ସାଙ୍ଗରେ
ନେଇନି। ଆକୁ ସାର୍ ସେଇଠି ପଚାରନ୍ତୁ ଆର ସେଦିନ କ'ଣ ହେଇଛି, ଇଏ ତାର କେମିତି ଯାଇଛି, କ'ଣ ଏରେ କ'ଣ
ସେ କିଛି କହୁନାହିଁ। କହ, ସବୁଥିରେ ଅଛି, କୋଉଥିରେ ନାହିଁ ବୋଲି କହିଦଉଛି।
ସାର୍ଙ୍କୁ ପୁରା ଏକଦମ ରିପୋର୍ଟ କହ, ଏକଦମ ଟିକନିକ କଥା ବାହାର କର।
ପକ୍କା ନାଟ ଲଗେଇଛି ଏଠିକି ଟିକେ ମେଚଡ଼ ଛୁଆ, ସେ କେତେ ଆଡେ ନାଟକ କରୁଛି ଦେଖ।
ନାଇଁ ସାର୍ କହିବ କ'ଣ ତୋର ହେଇଛି, ତୁ ସେଦିନ କ'ଣ ପାଇଁ?
ନାଇଁ ସାର୍, ଆମ ଘରୁ ସେଦିନ କଥାବାର୍ତ୍ତା ହେଇକି ଯାଇସାରିଲା ପରେ ତାଙ୍କ ବାପା ଆଉ ତାଙ୍କ ଭଉଣୀ ମୋତେ ଧମକେଇଲି, କହିଲେ ତମ ଘରକୁ ଯାଇଥିଲି, ତମ ବାପା ହେରିକା କ'ଣ ଏଇଆ କରିବାକୁ ଆମକୁ ଡାକିଥିଲି? ଏତିକି କଥା ଯେଉଁଠୁ କହିଲେ, ମୁଁ କହିଲି ହଉ ଯଦି ଡାକିଛନ୍ତି ତାହେଲେ ମୁଁ ଫୋନ୍ କରିକିନା ପଚାରିବି କାହିଁକି ତମକୁ ଏମିତି କହିଲି। ଏତିକି କଥାରେ ତାଙ୍କ ବାପା ମୋତେ ବାଡ଼େଇବା ପାଇଁ ଉଠିଲେ। ସେଠି ବାଡ଼େଇବା ପାଇଁ ଉଠିଲାଠୁ ସେଇଠୁ ମୁଁ ରାଗ ରୁଷରେ ପଳେଇ ଆସିଲି।
ପଳେଇ ଆସିକି
ପଳେଇ ଆସିକିନା ସେ ତାଙ୍କ ନାଇଁ ନାଇଁ ତାଙ୍କ ସାଇ କେତେ ଜଣଙ୍କ ଘରେ ସେଇଠି ଥିଲି।
ସେଇ କାହା ଘରେ ଥିଲ?
ସେ ତାଙ୍କ ସାନ ବାପା ଘରେ।
ପୁତୁରାଙ୍କ କତି କେମିତି ଆଇଲ?
ହଁ କହୁଛି। ତାପରେ ତାଙ୍କ ଘରଟି ଥିଲି, ତାପରେ ତାଙ୍କ ବାପା ହେରିକା ଖୋଜାଖୋଜି କଲେ ବାଡ଼େଇବେ ବୋଲିକା। ସେଇଠୁ ତାଙ୍କ ଭାଇ ଜଣେ ହେବେ, ସେ ମୋତେ କହିଲେ ଆଉ ତାଙ୍କ ଘରେ ଖୋଜୁଛନ୍ତି ତୁ ପଳା। ମୁଁ କହିଲି ନାଇଁ ମୁଁ ପଳେଇବି କାହିଁକି, ମୁଁ ଯାଉଛି ହେରି। ତାପରେ ମୁଁ ଯାଇକିନା ଆମ ବାଟଟି ଠିଆ ହେଇଛି, ସେ ଭାଇ ଯାଉଥିଲେ କାମରୁ ଘରକୁ। ତାପରେ ମୁଁ କହିଲି ଭାଇ କୁଆଡ଼େ ଯାଉଛ? ସେ କହିଲେ ମୁଁ ଘରକୁ ଯାଉଛି। ହଁ। ତାପରେ ସେଇଠୁ ମୁଁ କହିଲି ତମେ କୁଆଡ଼େ ଯାଉଛ? ସେ କହିଲେ ମୁଁ କାମକୁ ଯାଉଛି, କାମରୁ ଘରକୁ ଯାଉଛି। ସେଇଠୁ ମୁଁ କହିଲି ହଉ ମୁଁ ତମ ସାଙ୍ଗେ ଯିବି। ସେଠୁ କହିଲେ ତୁ ଘରକୁ ଯିବୁ ନା କୁଆଡ଼େ ଯିବୁ? ମୁଁ କହିଲି ନାଇଁ ମୁଁ ମରିବି। ତାପରେ ମରିବା କଥା କହିଲାଠୁ ସେ କହିଲେ ହଉ ଚାଲେ ମୁଁ ଗୋଟେ ବନ୍ଧୁ ଘରେ ଛାଡ଼ି ଦେଇଥିବି, ସକାଳେ କଥାବାର୍ତ୍ତା ହେବା।
କାହା ଘରେ ଛାଡ଼ିଲେ?
ତାପରେ ସେ ନେଇକିନା ତାଙ୍କ ମାମୁଁ ଘରେ ଛାଡ଼ିଲେ।
ତାଙ୍କ ମାମୁଁ ଘରେ?
ହଁ, ତାଙ୍କ ବନ୍ଧୁ।
ତାପରେ
ସେଇଠି ଛାଡ଼ିଲେ। ତାପରେ ଏମିତି ସକାଳେ ସେଇଠି ବାପା ଘରେ କେସ୍ ଫେସ୍ କଲେ। ଆଉ
ମାମୁଁ ଘରୁ କୋଉଠିକି ଆଇଲ?
ସେଠୁ ଆଉ କୁଆଡ଼େ ଯାଇନୁ। ତାପରେ ଥାନାକୁ ଗଲୁ, ସେଠି କେସ୍ ଫେସ୍ ହେଇଥିଲା, ବୁଝାବୁଝି କରିକିନା ତାପରେ ତାଙ୍କ ଘରକୁ ନେଲି।
ଆଚ୍ଛା,
ସେଇଟାକୁ ଭୁଲ ବୁଝୁଛନ୍ତି ଯେ
ତାହେଲେ ଛତିଶଗଡ଼ କିଏ? ତାହେଲେ ଛତିଶଗଡ଼ରେ ବାହାଘର ସହିତ ୟାଙ୍କର କ'ଣ ଲିଙ୍କ ରହିଲା ମୁଁ ଜାଣିବାକୁ ଚାହୁଁଛି।
ଆଜ୍ଞା,
ଇଏ ଛତିଶଗଡ଼ରେ ନେଇକି ତାକୁ ବାହାଘର କରିଦେବେ ବୋଲି ଯୋଜନା କରୁଥିଲେ, ଏଇଟା କୋଉଠି ଜାଣିଲ?
ତମେ ଜାଣିଛ ନା ସେଇଟା?
ସେଇଥିପାଇଁ ବାଡ଼ାବାଡ଼ି କଲେ ଯେ ମୁଁ ତାଙ୍କ ସାଙ୍ଗେ କେମିତି ପଳେଇବି। ତାପରେ ଏ ଯୋଉ ବାଡ଼ାବାଡ଼ି କରିବା ପାଇଁ ବାହାରିଲେ, ସେଇଠୁ ମୁଁ ବାହାରିକିନା ଗୋଡ଼ କାଢ଼ିକି ପଳେଇ ଆସିଲି।
ନାଇଁ ସାର୍, ଯଦି ବି ସେ ବାଡ଼ାବାଡ଼ି କଲେ, ତମେ ତା ରିଲେଟିଭ ଘରେ କାହିଁକି ଗଲ ରହିବା ପାଇଁ? ତମେ ତା ବାପା ପାଖକୁ ପଳେଇଲନି?
ବାପା ପାଖକୁ କେମିତି ଯାଇଥାନ୍ତି? ଦାଦା ତ
ଯେମିତି ଯୋଉ ଲୋକ ନେଲେ, ତମେ କହିଲନି ତମ ମାମୁଁ ଘରେ ମତେ ନ ଛାଡ଼ି ମତେ ମୋ ବାପାଙ୍କ ଘରେ ଛାଡ଼ି ଦିଅ?
ନାଇଁ ସେ ସେଇଟା ତ ମୁଁ ସେଠିକି ଯାଇଥିଲେ ତ ବାପା ମା ନଥିଲେ ନା, ଦାଦା ଖୁଡ଼ିଙ୍କ ପାଖରେ ରହିଥିଲେ, ସିଏ ତ ଆହୁରି ମାରିଥାନ୍ତେ।
ଓ ସେଥିପାଇଁ ଡରିକି ଅନ୍ୟ ଜଣ ଘରକୁ ପଳେଇଲ। ତମେ କ'ଣ ସେତେବେଳେ ନଥିଲ?
ନାଇଁ ସାର୍, ସେ ମେଡିକାଲରେ ଥିଲେ।
ସେ ମେଡିକାଲରେ ଥିଲେ ବୋଧେ।
କୋଉ ମେଡିକାଲରେ ତମେ ଥିଲ?
କଟକ ମେଡିକାଲ।
ମିଛ କାଇଁ ଗପୁଛ?
କ'ଣ ମିଛ ଗପିବି? ଏବେ ବା ଚାଲିଛି।
ଯୋଉ ଶରତ, ପୁଣି ସେ ଭଦ୍ରଲୋକ କିଏ ଯୋଉ ଶରତ ନେଇକି ଆଜ୍ଞା,
ପୁତୁରା ନା କ'ଣ ସେଟା? ତାଙ୍କ ପୁତୁରା କହୁଥିଲେ ନା ସାର୍?
ଯିଏ ଚାଲାଣ କରିବ ସେ ଶରତ।
ଶରତ ଆଜ୍ଞା।
ତମ ପୁତୁରା ପୁଣି ସିଏ?
ଆମ ଘର ପାଖର, ଆଉ ନିଜର ପୁତୁରା ପାଖାପାଖି।
ହିସାବରେ ସେ ମୋ ଭେଣେଇ ହବ
ଆଉ ତମର ହିସାବରେ ପୁଣି ଭେଣେଇ ଆଚ୍ଛା ଆଚ୍ଛା,
ହବ, ମାଉସୀ ଝିଅ ବାହା ହେଇଛି। ସିଏ ବି ସମସ୍ତେ ମିଶିକି ଦଲାଲ କରିଥିଲେ, ଆଗ ଚାଲାଣ କରିଥାନ୍ତେ। ଆଉ
ସେ
କରିଦେଇଛନ୍ତି, ତାଙ୍କ
ସାର୍ ଆଦେହରେ ଏମାନେ ବି ଇଏ ବି କିଛି ଜାଣିନାହାନ୍ତି।
ଇଏ ସାର୍ ସବୁ ଜାଣିଛନ୍ତି
ଛତିଶଗଡ଼ କଥା।
ଆମେ ସେଇଠୁ ଭାଇ
ସତଟା କ'ଣ କହ ସାର୍?
ସତଟା କହ ସାରଙ୍କ କତିରେ କହ।
ହଁ ସାର୍, ସେମାନେ ସବୁ କଥାବାର୍ତ୍ତା ହେଲାଠୁ ସିନା ସେମାନେ ମୋତେ ଛତିଶଗଡ଼ ପଠେଇବା ପାଇଁ କହିଲେ, ନହେଲେ ମୁଁ କାହିଁ ଯାଇଥାନ୍ତି?
କିଏ କିଏ କଥାବାର୍ତ୍ତା ହେଲେ?
ତାଙ୍କ ଘରେ ତାଙ୍କ ଭଉଣୀ ମେନ୍ ଲୋକ, ସିଏ ହିଁ କଥା ହେଇଛନ୍ତି ସେ ପୁଅ ସହିତ। ତା ଯିଏ ମୋତେ ନେବା ପାଇଁ ଚାହୁଁଥିଲେ ସିଏ ବି କଥା ହେଇଛନ୍ତି। ତାପରେ ତାଙ୍କ ଭଉଣୀ କହିଲେ ତୁ ଏଠୁ ଯା, ନହେଲେ ନାହିଁ ଆମେ ତୋତେ ମାରିଦେବୁ।
ଓହୋ, ତାମାନେ ଏମାନେ ଗୋଟେ ପ୍ଲାନ୍ କରିକି ଏକୁ ବିଦା କରିବା ପାଇଁ ଗୋଟେ ବାଟ କଲେ ବୋଲି ଝିଅକୁ, ଯେ ଛତିଶଗଡ଼ ପିଲା ସାଙ୍ଗରେ ଏମାନେ କଥାବାର୍ତ୍ତା କରିଛନ୍ତି ଯେ ସିଏ ଆସିଲେ ଏମାନେ ତାଙ୍କ ସାଙ୍ଗରେ ଏକୁ ପଠେଇ।
ତାଙ୍କର ବି ସାର୍ ଜଣେ ଭଉଣୀ ଛତିଶଗଡ଼ରେ ବାହାଘର ହେଇ ସେ ଆସି ଏଠି ରହିଛି, ସେଇଠି ଆସି ରହିଛି, ତାଙ୍କ ଘରେ ରହିଛି।
ଓହୋ, ତମ ଭିଣେଇ ଜଣେ ବି
ହଉନାହାନ୍ତି?
ନା ନା, ଭଉଣୀ କିଏ ଛତିଶଗଡ଼ରେ ଅଛନ୍ତି କି?
ଆଜ୍ଞା,
ସିଏ କ'ଣ ବାଟ କରିଥିଲେ କି ଏମିତିଆ ଗୋଟେ କରିବା ପାଇଁ?
ମୁଁ ସାର୍ ଜାଣିନି, ମୁଁ ଡ୍ୟୁଟିରେ ଥିଲି ସାର୍।
ତମେ ଜାଣିନ, ଠିକ୍ ଅଛି, କିନ୍ତୁ ଏଇଟା ସତ ଯେ କଥାଟାର ଶେଷ କଥାଟା ହେଉଛି ଯେ ସ୍ୱାମୀ ସ୍ତ୍ରୀ ଭଲ, କିନ୍ତୁ ଝିଅ ଏପର୍ଯ୍ୟନ୍ତ କହୁନି ଯେ ମଦ ଛଡ଼ା ମଦ ପିଆ ପିଇ କରିଛନ୍ତି ମୋ ସ୍ୱାମୀ, କିନ୍ତୁ ଆଉ ଭଲ ଅଛନ୍ତି ବୋଲି ସବୁବେଳେ କହୁଛି, କିନ୍ତୁ ଆଉ କିଛି ସେମିତି ଖରାପ କଥା କହୁନାହିଁ। କିନ୍ତୁ ପୁଅର ପରିବାର ଭିତରେ ଟିକିଏ ଦ୍ୱନ୍ଦ୍ୱ ଅଛି, ଯେଉଁମାନେ କି ଝିଅକୁ ଆଘାତ ଦେଇଛନ୍ତି। ଯେ ସମାଧାନ ଏବେ ବିକ୍ରି ବଟା ସବୁ କଥା ସରିଗଲା ପରେ ଉଭୟ ପକ୍ଷ କେମିତି ମିଶିବେ, ଯେଉଁଥିପାଇଁ ଆମର ଏ ମଞ୍ଚ ନୂଆ ଜୀବନ ନୂଆ ଆଶାର ମଞ୍ଚ, ସେ ଆଶା ଟିକେ ଜାଗେଇ ଦେବା ପାଇଁ, ନୂଆ ଜୀବନ ଟିକେ ସୃଷ୍ଟି କରିବା ପାଇଁ ଆମେ ଯେଉଁ ଚେଷ୍ଟା କରୁଛେ ତାକୁ କେମିତି ଫଳପ୍ରଦ କରିବା। ବର୍ତ୍ତମାନ କଥା ହେଉଛି ବାପା, ଆପଣଙ୍କର ଝିଅ ତାଙ୍କ ଘରେ ବୋହୂ ହେଇଛି ସିଏ ବୋହୂ ହେଇକି ରହିବ ତ?
ଆଜ୍ଞା, ସାରେ ମୁଁ ତ ଆଉ ମୋତେ କାହିଁ ଲାଗୁନି। ମୁଁ ତ ଆଉ ଯେତେବେଳେ ମୋ ଝିଅ, ଯେତେବେଳେ ସିଏ ମୋ ଜଇଁ, ଯେତେବେଳେ ମୋ ଜଇଁ ଯାଉଛି ମୋ କତିକି, ବାପା ଯିବା ପୂର୍ବରୁ 10ଟା ଅଣ୍ଡା ସିଝେଇଥିବ। ହଉ ହେଲା, ସିଝେଇଛି। 10 ଥର କହିଛି, ବାପା ମୁଁ ତମ ପାଇଁକା ବୋଉ ପାଇଁକା ମାଛ ନେଇକି ଯାଉଛି, କଞ୍ଚା ମିଛ। ମାଂସ ନେଇକି ଯାଉଛି, କଞ୍ଚା ମିଛ।
ନେଇଛି ନା ନାଇଁ ମଟନ କହୁନ?
ମଟନ ବା ମୁଁ ପନିକି ତମକୁ ଦେଲାଠୁ ତମେ ବିକିକି ନେଇ ଯାଇଛ ପନିକି।
ହେଇଯିବ ତମକୁ? ତମେ ଘରେ ଖାଇଥିଲ ନା?
ଆଚ୍ଛା ଟିକେ,
100 ଟଙ୍କାରେ ମଟନ ଖାଇଛ, ଏବେ ବି 200 ଟଙ୍କା ବାକି ଅଛି। ଯୋଉଟା ଗାଡ଼ି ନେଇକି ଯାଇଥିଲି 1500 ଟଙ୍କା ବାକି ଅଛି। ତମେ କ'ଣ ପଇସା ଦେଇଛ?
କହିଥିଲି ଗାଡ଼ି ନେଇକି ଯିବାକୁ? ମୁଁ କହିଥିଲି।
ଝିଅକୁ ପଚାର, ତମେ କହିନ? ମିଛ କୁହନି।
ମୁଁ ବିଲକୁଲ କହିନି।
ସବୁ ସତ କଥା କୁହ।
ଜାଲିଆ ତୁମେ, ଜାଲିଆ ମୁଁ ନୁହେଁ।
ସତ କଥା ସାର୍, କଥା ବିଶ୍ୱାସ ନାହିଁ। ମତେ ମାରିଦେବେ।
ଆଉ
ବାପା, କଥାଟା ହଉଛି
ଶ୍ୱଶୁର
ଆଜ୍ଞା,
ମତେ କହିଲେ ଜଇଁ, ମୁଁ ଜଇଁ, ଇଏ ମୋ ଶ୍ୱଶୁର।
କଣ ଦେବି ତମକୁ?
ଛାଡ଼,
ମତେ କହିକି ନେଇଥିଲ ଝୁଅକୁ? ତମେ ଯୋଉ ଖେଳ ଖେଳିଛ,
ତମେ
ରୁହ ରୁହ ଟିକେ ଟିକେ,
ବିଲକୁଲ ତମେ ନେଇ ଷ୍ଟେସନରେ ଛାଡ଼ିଛ, ମୁଁ ଆଣିଛି।
ବାଇଆ ବା ସାର୍, ଇଏ ପକ୍କାଣ୍ଡ ବାଇଆ ଇଏ।
ହଉ ହେଲା ହେଲା।
ହଁ, ମୋ ଗାଁ ଲୋକ ଜାଣିଲୁ ତୁ ଏଡେ ଦଲାରି।
ମୁଁ ବା
ସବୁ ଜାଣିଛନ୍ତି।
ବାପା ବାପା ଟିକେ ଟିକେ ଇଆଡ଼େ ଟିକେ ଟିକେ ରୁହ ରୁହ ବାପା ବାପା, ଜୋଇଁ ଜୋଇଁ, ରୁହ ଟିକେ, ରୁହ, ସେମିତି ରୁହ।
ଦଲାରି କରିଛି। ଏବେ ବି ନାଁ ଅଛି ମାଛ ଦେଲା ବୋଲି ଯାଇ ଗାଁରେ କହିଲା, ଚାଉଳ 30 କିଲୋ ଦେଇଥିଲା ବୋଲି ଗାଁରେ କହିଲା।
ଜିନିଷ ମୋର ଦରକାର ନାହିଁ, ତାର ଜିନିଷ
କିଛି ଦରକାର ନାହିଁ, ତମ ଦବା ବି ଦରକାର ନାହିଁ। ତମ ଝିଅକୁ ରଖିପାରିବ କି?
ମତେ କଣ ଦବ ସାର୍? ସିଏ ତ ମାଗି ଖାଉଛି।
ନା ନା, ରୁହନ୍ତୁ ଟିକେ ରୁହନ୍ତୁ, ଆପଣ ତ ଗଣ୍ଡଗୋଳ କରିଦଉଛନ୍ତି। ଆଉ
ନାଇଁ ନାଇଁ, ଗଣ୍ଡଗୋଳ ନୁହେଁ, ମୁଁ କହୁଛି ଗୋଟେ ଘରେ ସାର୍ କେତେଟା ପନିକି ଦରକାର କି?
ମଉସା କଣ ଅଛନ୍ତି?
ଗୋଟେ ଘରେ କେତେଟା ପନିକି ଦରକାର?
ଗୋଟେ ପନିକି ଗୋଟେ ପନିକି
ଆଜ୍ଞା, ପଚାରନ୍ତୁ, ସାମ୍ନାରେ ପଚାରନ୍ତୁ କେତେଟା ପନିକି ନେଇଛି, ପଚାରନ୍ତୁ।
ତମେ ଦବନି ଆଉ କାହାକୁ ଦଉଛ ତମେ? କଣ ତମେ ଦଉଛ କହିଲ?
କାହିଁ ଦେବି? କାହିଁ ଦେବି? ମତେ କଣ କହିକି ତମେ ନେଇଛ?
ତମକୁ କିଏ କହୁଛ?
ମତେ ତମକୁ କହିକି ନେଇଛ? ତମେ ମତେ କହିକି ନେଇଛ କି?
ଶୁଭିଲାନି ମୁଁ ଆଉଥରେ।
କଣ
ମତେ ତମେ ଝିଅକୁ କହିକି ନେଇଥିଲ କି?
ତମ ଝିଅ କଣ ତମକୁ କହିକି ଯାଇଥିଲା?
ଝିଅ ଏମିତି କାମ କରୁଛ ତମେ ଜାଣିନ?
ସେ କହିବେ
କହୁଛ?
କାହିଁ କହୁଛ?
କହିଲି ବା, ସିଏ ମତେ ମାଗୁଛନ୍ତି, ମୁଁ ତାକୁ କାହିଁ
ରୁହ ଟିକେ। ବର୍ତ୍ତମାନ ମୋ କହିବା କଥା ହଉଛି, ତମ ଝିଅର କଣ କିଛି ଭୁଲ ନାହିଁ?
ଅଛି।
ଆଉ ସବୁବେଳେ ଜୋଇଁକି କାହିଁ ଆକ୍ଷେପ କରୁଛ?
ଆକ୍ଷେପ ନୁହେଁ, ମୁଁ ଦେବିନି, ମୁଁ ଦଉଥିଲି, ମୁଁ ଦେବିନି।
ତମେ ଦିଅନି।
ତମକୁ କିଏ କହିଥିଲା ଦବା ପାଇଁ?
ଆଜ୍ଞା, ମତେ ବା ସବୁ ମନା କରିଛନ୍ତି, କହିଲେ ତମେ କିଛି ଦବନି।
କିଛି ଦେବା ଦରକାର
ମୁଁ ତଥାପି ଦେଇଛି, ମୁଁ ଯେତିକି କର୍ତ୍ତବ୍ୟ ପାରିଛି ଟଙ୍କାଟା।
କଣ ଦେଇଛ କହିଲ? ମୁଁ ନା ଆଦା କରି ସବୁ ଦେବି ତମକୁ।
କଣ ଦେଇଛ ତମେ? ତମେ କହୁନା।
ପନିର ଛଡା କେତେ ପଇସା କହିଲ?
ତମେ 5 ଜଣ ବସିଛନ୍ତି, କୁହ।
ଶାଢୀ କେତେ ପଇସା କହିଲ? 250 ଟଙ୍କା ଶାଢୀ ଦେଇକି କହୁଛ ଶାଢୀ ମୋ ଝିଅକୁ ଦଉଛି।
ନାଇଁ, ତମକୁ ଆଉ ପଇସା ଦେଇନି?
ଯଦି 10,000 ଟଙ୍କା ଶାଢୀ ପିନ୍ଧେଇବି।
ପଇସା ଦେଇଛି ନା ନାଇଁ କୁହ?
ଓକାତ କେତେ ମୁଁ ତମକୁ ଜାଣିଛି।
ପଇସା ଦେଇଛି ନା ନାଇଁ କୁହ ଆଗେ। ପଇସା
ପଇସା ଦେଇଛ? ଦେଇଛ ବା ସାଇଡ ଆସି କହିଲ।
କେତେ ପଇସା ଦେଇଛ?
କେତେ ପଇସା ଦେଇଛ?
କେତେ ପଇସା ଦେଇଛ?
କେତେ ପଇସା, କେତେ ପଇସା ଦେଇଛ? କେତେ ପଇସା ଦେଇଛ?
ମୁଁ କହିବିନି ବା, କହିଲି ଝିଅ କେତେ ପଇସା ଦେଇଛି ଟୋଟାଲ କହ, କେତେ ପଇସା ଦେଇଛି, ମୋର ହିସାବ ରଖିନି, କହ କେତେ ପଇସା ଦେଇଛି।
ଏଇ ତ 20,000 ଟଙ୍କା ଉପରେ ନେଇ ସାରିଲୁଣି।
20,000 ଟଙ୍କା।
20,000 ଟଙ୍କା ନେଇଛ?
20,000 5000 ବି ହବନି। ଏବେ ବି ମୁଁ କହୁଛି, ମୁଁ ଯୋଉ ମାଲିକର ଗାଡ଼ି ଚଲାଉଛି, 2000 ଟଙ୍କା ଏଇ 1500 ଟଙ୍କା ମୋର ବାକି ଅଛି। କାହିଁକି ନା ମୁଁ ତ ସେ ଏତିକି ଭଲ ପାଉଛି।
ଲକ୍ଷେ ଟଙ୍କା ବାକି କର, ମୋର କଣ ଅଛି ସେଥିରେ କହିବ?
ରୁହ, ତାକୁ ଟିକେ କହିବାକୁ ଦିଅ।
ତମେ ମତେ କେତେ ପଇସା ଦେଇଛ? 20,000। ଝିଅ କହିବ?
ମୁଁ ଜାଣିଛି।
ତମ ଝିଅ କହିବ ଲକ୍ଷେ ଟଙ୍କା ଦେଇଛି। ସେ ବି ସେଦିନ କହିଲା ଫୋନ କରି କୁସୁନାରେ 5 ଲକ୍ଷ ପକେଇ ଦେ, 5 ଲକ୍ଷ ଟଙ୍କା କହୁଛନ୍ତି ଦେଇ ଦେଖିଥିଲ?
କଣ ପାଇଁ ତମ ବାପା ଦେଇଥିଲେ ତାଙ୍କୁ 20,000 ଟଙ୍କା? ରୁହ ଟିକେ, ଶୁଣନ୍ତୁ।
ମିଛ କଥା ସାର୍, 20,000 ମିଛ କଥା।
ତମେ କଣ ପାଇଁ ତମ ବାପା ଦେଇଥିଲେ 20,000 ଟଙ୍କା କି?
ସାର୍ ଏମିତି ଫୋନ୍ ଫାନ୍ କରନ୍ତି, ଖାଇବା ପିଇବା ପାଇଁ ଦିଅନ୍ତିନି, ନାଇବା ପାଇଁ ମାଗିଲାଠୁ ଏମିତି ପାଟି ପୁଟା କରନ୍ତି, ସେଥିପାଇଁ ନେଇ ନେଇକି ଏମିତି।
କେତେ ଖଣ୍ଡ ଶାଢ଼ୀ ତ ଦେଇଛନ୍ତି ସାର୍? ଟିକେ କେତେ ଖଣ୍ଡ ଶାଢ଼ୀ ଆଜି ପର୍ଯ୍ୟନ୍ତ ଦେଇଛନ୍ତି?
କିଛି ଦେଇନାହାନ୍ତି ଆଜି ପର୍ଯ୍ୟନ୍ତ।
ସେ ଶଙ୍ଖା ନାଉଛି କାହାର? ସେ ଚପଲ ନାଇଛି କାହାର? ଏବେ ବା 700 ଟଙ୍କା ନେଇଥିଲୁ।
500 600 ଟଙ୍କା ଦେଇଦେଲେ କେହି କାହାର ହେଇଯାଆନ୍ତିନି।
ସବୁ କିଣିକି ତାପରେ କହିବୁ ମୋ ବାପା ଦେଇଥିଲା, ସବୁ ତ ବାପା ଦେଇଥିଲା। ବାପାକୁ ମାଗ ଏଇନା ଦେଖିଆ।
ରହିଥ,
ମୁଁ ଏଇନା ମୋ ବାପାଙ୍କୁ ତାଙ୍କ ଜୀବନ ମାଗିଲେ ମୋ ବାପା ଦେବେ। ତମ ବାପା ତମ ପାଇଁ ତମ ଜୀବନ ଦେବେ କି?
ହଁ, ଜୀବନ ଦବ ମୋ ବାପା।
ଭଲ କଥା।
ନାଇଁ,
ଛୋଟିଆରୁ କହୁଛି, ଟଙ୍କାଟା ମୁଁ ଘରେ ଦେଇନି।
ନାଇଁ,
କିଛି ଦରକାର ନାହିଁ, ଏଇଠି ଫାଇନାଲ କରିଦିଅନ୍ତୁ, ମୁଁ ଯିବିନି ତାଙ୍କ ପାଖକୁ।
ସମୁଦି ବି ଆସନ୍ତି, ଟିକେ କହୁଛି, ସମୁଦି ବି ଆସନ୍ତି। ଆଉ ସମୁଦି କ'ଣ ମୁଁ ଖାଲିଟା ଯିବି? ନାଇଁ ନାଇଁ, ଆଉ କ'ଣ କରିବା? ନା ନା, କ'ଣ ଅଛି ଦିଅ। ହଁ, ଦିଅ, ଗୋଟେ ସମୁଦି ଆସୁଛନ୍ତି।
ସେ କହି ଯାଇଛନ୍ତି ସେ କଥା ଯେ ମୁଁ କହିଛି ତାଙ୍କୁ ଦେବା ପାଇଁ, ଝିଅ ଯେହେତୁ ବାହାଘରରେ କିଛି ନେଇନାହିଁ, ତେଣୁ ତାକୁ କିଛି କିଛି ପଇସା ଦିଅ, ଯାଉ ସିଏ, ସେ ଭଲରେ ରହୁ।
ନାଇଁ, ସମୁଦି ଆସନ୍ତି ଏଣ୍ଡି ବି ଯାଇ ସାଇକେଲ ଧରିକିରି।
ଟିକେ ରୁହ।
କ'ଣ ଖାଲିଟା ଫେରିବି?
ଛାଡ଼ି ଦିଅନ୍ତୁ।
ହଉ, ରୁହ ରୁହ, ଟିକେ ରୁହ, ମୁଁ ସେ ଝିଅକୁ କେତେଟା ପ୍ରଶ୍ନ ପଚାରୁଛି। ତମେ ତାକୁ ଭଲ ପାଇକି ବାହା ହେଇଥିଲ ନା? ହଁ।
ହଁ।
ଭଲ ପାଇକି ଯଦି ବାହା ହେଇଥିଲ, ସେତେବେଳେ ଜାଣିଥିଲ ତ ତା ରୋଜଗାର ଫୋଜଗାର ବିଷୟରେ? ତମେ ଏତେ ଦିନ ମିଶିଲ ତା ସାଙ୍ଗରେ, ତା ଘରେ ରହିଲ, ତାପରେ ବାହାଘର ହେଲା, ତମେ ଜାଣିଥିଲ ତ ତାକୁ ଏ ଡ୍ରାଇଭିଂ କରୁଛି, ଏ କରୁଛି, ସେ କରୁଛି, ଏ ସେ ଜାଣିଥିଲ ନା ନାହିଁ?
ହଁ, ସେଗୁଡ଼ା ତ ଜାଣିଥିଲି।
ଜାଣିଥିଲ ତ? ଯଦି ଜାଣିଥିଲ ତା ରୋଜଗାର ବିଷୟରେ, ତମେ ସମସ୍ତ ତଥ୍ୟ ତମ ପାଖରେ ଥିଲା, ତମେ କ'ଣ ପାଇଁ ବର୍ତ୍ତମାନ ବାପା ଦଉଛି ବାପା ଦଉଛି ହଉଛ?
ସେ କାହିଁକି ନା ସିଏ ଦିଅନ୍ତିନି ତ, ବାପା ଦିଅନ୍ତି ସବୁବେଳେ।
ଯେତିକିରେ ସେତିକିରେ ଚଳିବା
ତା ରୋଜଗାର ଅନୁସାରେ ତ ସେ ଦବ ନା। ତମେ ତ ସବୁ ଜାଣିଥିଲ ତା ବିଷୟରେ।
ଜାଣିଥିଲ ତ?
ହଁ।
ଆଉ ଜାଣିଥିଲ ତ, ପୁଣି ଏବେ କାହିଁକି ସେ ଡିମାଣ୍ଡଟା ହଉଛି?
ଜାଣିଥିଲ ପରେ ଫେର
ପୁଣି ଭଲ ସଂସାରଟାକୁ କାହିଁକି ତମେ ଭାଙ୍ଗି ଦଉଛ? ତମେ ବାପ ଘର ଛାଡ଼ିଛ ମାନେ ତାଙ୍କୁ ଭୁଲି ଯାଅ। ତମେ ଏଇ ଜାଗାଟାକୁ ସମ୍ଭାଳ, ବର୍ତ୍ତମାନ ତାଙ୍କ ସାଙ୍ଗରେ ମିଶିମାଶିକି ରୁହ।
ତମେ ଭଲ ପାଇକି ବାହା ହେଲ ତାକୁ।
ନହେଲେ ବାପା କେତେ ବଦନାମ ହେବେ ତମ ପାଇଁ। ବାପା ମୁହଁ ଦେଖେଇ ପାରିବେ ଗାଁରେ?
ସେ ବହୁତ କଷ୍ଟ ବି ତାଙ୍କ ରୋଜଗାର କରୁଛନ୍ତି। ତାଙ୍କ ସ୍ତ୍ରୀ ବି ଜଣେ କ୍ୟାନ୍ସର
ପେସେଣ୍ଟ କହୁଛନ୍ତି ବା।
ବାପା, ଆପଣ ଏଇ ଘର ଝିଅ ପଳେଇଲେ ଆପଣ ଶାନ୍ତିରେ ରହିପାରିବେ?
ଆଉ ସାର୍, ଲୋକ ତ ଯାହା ଇଚ୍ଛା କରୁଛନ୍ତି। ଯଦିଓ ମୁଁ କହୁଛି, ଯଦିଓ ଝିଅଟା ମାନେ ଆସିବ, ଆଉ ମୁଁ ଆଉ କ'ଣ କରିବି?
ମୁଁ ହଁ କି ନାହିଁ ପଚାରୁଛି, ଏତେ କଥା ପଚାରୁନି।
ମୋ କହିବା କଥା ହଉଛି, ରଖିବ ତ ବାଧ୍ୟ ହେଇକି।
କେମିତି ଭଲ ଲାଗିବ?
ଭଲ ଲାଗିବ ନାହିଁ।
ନାଇଁ।
ଝିଅ, ତମେ ଦେଖୁଛ ତ ବାପାଙ୍କ କଥା, ବାପା ଯୋଉ ଅବସ୍ଥାରେ ପଡ଼ିଛନ୍ତି, ତମେ ଝିଅ ହିସାବରେ ତାକୁ ସମ୍ଭାଳିବା ଉଚିତ କି ନାହିଁ? ସଂସାରଟାକୁ ନେଇ ଚଳିବ। ତମେ ଭଲ ପାଇଛ, କେହି ତ ତମକୁ ଠେଲିକି ପଠେଇ ଦେଇନାହାନ୍ତି।
ତାପରେ ତମର ଯୋଉ ସ୍ତ୍ରୀ ପ୍ରତି ଯୋଉ ବ୍ୟବହାର କରୁଛ ତମେ, ଯାହା ସେ ଅଭିଯୋଗ କରୁଛି, ୟା ଏ ବାବଦରେ ତମ ନାଁରେ କ୍ରିମିନାଲ କେସ୍ ବି ହବ, ତମେ ଜାଣିଛ?
ୟା ଭିତରେ କାହିଁକି ଏତେ କଥା? ସେଇଟା ବି ଠିକ
ତାକୁ ମାରଧର କରୁଛ ସେ କହୁଛି।
ସାର୍, ତାଙ୍କୁ ଗୋଟାଏ ଗୋଟା ପଏଣ୍ଟ ଆସିଲା, ମୁଁ ଡ୍ୟୁଟି ଯିବି 8ଟାରେ।
ପଏଣ୍ଟ ଫଏଣ୍ଟ ବୁଝାନା ଏଠି ମତେ।
ସାର୍ ଶୁଣନ୍ତୁ।
ତତେ ମୁଁ ଆଇନଟା ବୁଝେଇ ଦଉଛି।
ଆଜ୍ଞା।
ତୁ ପଏଣ୍ଟ ଫଏଣ୍ଟ ମତେ ବୁଝାନା।
ସେ ପଏଣ୍ଟ କିଛି ମୂଲ୍ୟ ନାହିଁ, ସେ ପଏଣ୍ଟର କିଛି ମୂଲ୍ୟ ନାହିଁ।
ନାଇଁ ସାର୍, ଆପଣ କହିବା ନାଇଁ, ସାର୍, 11ଟାରେ ଉଠିବ, ମୁଁ ଡ୍ୟୁଟି ଯିବି କେତେବେଳେ?
ପଏଣ୍ଟଟା ତାପରୁ ହାତ ଉଠେଇବା ହଉଛି ପଏଣ୍ଟ। ମଦ ଖାଇକି ଆସିବାଟା ହଉଛି ପଏଣ୍ଟ। 11ଟାରେ ଉଠିବ।
ତାକୁ ସୁଧାରିବୁ, କିନ୍ତୁ ତାକୁ ଫିଜିକାଲି ତୁମେ ଆସଲ୍ଟ କରିପାରିବୁନି।
ଭଲରେ ମୁଁ କହିଲା ମାନୁନାହିଁ।
ହଁ।
ଭଲରେ କହିଲା ମାନୁନାହିଁ। ବାପା ବି ତାଙ୍କ ବାପା ବି କହୁଛନ୍ତି, ମୋ ଝିଅ ଶୋଏ, ମୋତେ ରୋଷେଇ ଦବ କିଏ? ଇଏ ତ ଅଲଗା କରିଦେଲା ସମସ୍ତଙ୍କ ଘର ଦ୍ୱାରା ଟୋଟାଲ।
ସାର୍, ତାଙ୍କର ଆକ୍ଚୁଆଲି ତାଙ୍କ ଘର ଲୋକ ଆ ନାଁରେ ବି ଅଭିଯୋଗ ଅଛି।
ନା, 11ଟା ପର୍ଯ୍ୟନ୍ତ କ'ଣ ସେ ଶୋଉଥିବ? ମତେ ତମେ କ'ଣ 11ଟା ପର୍ଯ୍ୟନ୍ତ ଶୋଉଛ?
ଝିଅ ବି ଏମିତି ହେଇଛି।
ସେ ତାଙ୍କ ସବୁବେଳେ ଡେରିରେ ଉଠନ୍ତି। ସେ 11ଟା କ'ଣ, ରାତି 2ଟାରେ କହିବେ ମାଜିବାକୁ ଯା। ସେ ରାତି 2ଟାରେ ଯଦି ମାଜିବୁ, ଶୋଇବୁ, ସକାଳୁ ଉଠିବୁ ତାହେଲେ କେତେବେଳେ?
ନାଇଁ ନାଇଁ, ତମେ ସିଏ ତାର ଡେରିରେ ଆସୁଛି ଆଗରୁ, ତମେ ଉଠ କେତେବେଳେ? ଗୋଟେ ଘରର ବୋହୂ ହିସାବରେ ସକାଳୁ କେତେବେଳେ ଉଠ ମ?
ସେ କହୁଛି ରାତି 2ଟାରେ ମାଜିବୁ ଯେ ସକାଳ କେତେବେଳେ ଉଠିବି? ଆପଣଙ୍କୁ ସେ କୋଶ୍ଚିନ୍ କରୁଛି ସେଠି। ତ ରାତି 2ଟାରେ ମାଜିବୁ ବୋଲି ଦିନ 9ଟାରେ ଉଠିବୁ?
ନା, ସେଇଟା ଠିକ ନୁହେଁ।
ବାସନ କୁସନ
2ଟାରେ ମଜା ହୁଏ।
2ଟାରେ କାହିଁ ମାଜ ହଉଥିଲା?
ତାଙ୍କୁ ଯେତେବେଳେ ଖାଇବେ ସେତେବେଳେ ହିଁ ମାଜିବା ଦରକାର।
ଆମ 2ଟାରେ, ରାତିରେ 2ଟାରେ ଖାଆନ୍ତି।
ବାସନ, ଅଇଁଠା ବାସନ ପଡ଼ିବ କାହିଁ, ମାଜି ଦିଅ, ଏତ କଥା।
ଆଉ ସେ କ'ଣ ରାତି 2ଟା ବେଳେ ଖାଏ?
ତାଙ୍କ ତ ସବୁ ନିଶା ଖାଇକି ଆସିକି ଶୁଅନ୍ତି ନା, ତାକୁ ଡାକେ ଆକୁ ଡାକେ, ଡାକିଲା ବେଳକୁ କେତେ ଟାଇମ୍।
ତାକୁ ଡାକା ଗୋଟେ ତମ ଅଲଗା ବିନୋଦ, ତାକୁ ଡାକା।
ଅଲଗା ତାପରେ ବି ଏଇନା ଅଲଗା ହେଇକି ନାହିଁ।
ତମେ ତମ ଶାଶୁ ଶ୍ୱଶୁରଙ୍କ ସେବା କର।
ନାଇଁ ନାଇଁ, ସେ ଏବେ ଏଇ ମାସେ 2 ମାସ ହେଲାଣି ଅଲଗା ହେଇଯାଇଛି।
ତମେ ପା ରହୁଛ ୟା ସାଙ୍ଗରେ ରହୁଛ ଏକୁଟିଆ?
ହଁ ସାର୍।
ହଁ, ଆଉ ଆକୁ ଡାକ, ତାକୁ ଡାକ କ'ଣ?
ଏବେ ଏଇ ମାସେ 2 ମାସ ହେଲାଣି ଅଲଗା ହେଇଛି।
ହଁ, ଏବେ ସେଇ କଥା କୁହ। ସେଇ କଥାରେ ଆମେ ଚାଲିବା ଯେ ବର୍ତ୍ତମାନ ତ ଅଲଗା ହେଇକି ତମେ ସଂସାର କରିଛ, ସେ ଅଲଗା ହେଇକି ସଂସାରଟା ଚାଲିବ ନା ଭାଙ୍ଗିବ, ମତେ କୁହ।
ଏବେକା କଥା କୁହ।
ତମେ ଫେର ତ ତାକୁ ଏକୁଟିଆ ରୋଷେଇବାସ କରି ଖାଇବାକୁ ଦବ ନା, ସେ ତ ଘର ଛାଡ଼ିଛି ନା।
କ'ଣ କହୁଛ?
ହଁ ସାର୍।
ହଁ, ସାଙ୍ଗ ହେଇକି ରହିପାରିବା ତ?
ହଁ।
ତମେ କ'ଣ କହୁଛ? ସ୍ତ୍ରୀ ଯଦି ସୁଧୁରି ଯିବ, ସ୍ତ୍ରୀ ଯଦି ଭଲ ବାଟକୁ ଆସିଲା, ତମ କଥା ଅନୁସାରେ ତମେ ଯୋଉଟା ଯୋଉଟା ଚାହୁଁଛ ସେ ସେଇଟା କରିବ। ଆରେ ଶୁଣ,
ଏବେ ତ ବିଶୃଙ୍ଖଳା ହେଇଯାଇଛି, ନା ଘରକୁ ଯାଇପାରିବନି ନା ଆମ ଘରକୁ।
କମ କମ ବୟସର ଝିଅଟା, ତେଣୁ ତାକୁ ତମେ ବାହା ହେଇଛ ଯେମିତି, ଯୋଉଭଳି ଭାବରେ ଫସେଇକି ନେଇକି ବାହା ହେଇଛ, ଅମୁକ ସମୁକ ଦେଖେଇ ଦେଇଛ, ପୁରା ତମେ ହିରୋ ଭଳିଆ ହେଇଥିବ ସେତେବେଳେ, ହେଇକି ଭାରି ଜୋରେ ଫରଫର ହେଇକି ଯାଇଥିବ ତାକୁ ଆଟ୍ରାକ୍ସନ କରିବା ପାଇଁ ଗୋଟେ, ନାଇଁ ତମେ ନାଟକ କରିଥିବ ଗୋଟେ, ତ ସେଇଟାକୁ ଯୋଗୁଁ ସିଏ ଫସି ଯାଇଛି।
କଣ ହେଇଛି?
ବର୍ତ୍ତମାନ ଫସିଯାଇକି ତମର ହେଇସାରିଲା ପରେ ବର୍ତ୍ତମାନ ତମେ ଛାଡ଼ିଦେବାଟା ଭାରି ଦ୍ରୋହ ଏଟା।
ନା, ଏସବୁ ଦୁଃଖରେ ମାନେ ଯନ୍ତ୍ରଣା
ଏଇ ସବୁ କାମ ପାଇଁ ଏ ମହାମାରୀ ଆସିଛି।
ତା ପାଇଁ ଗୋଟେ ଅଛି ନା, ଯେତେ ଦୁଃଖ ଆସେ ସବୁ ଯାକ ମୁଁ ଡ୍ରିଙ୍କ କରିକି ଚାପି ଦିଏ।
ନା ବାବାଟା ସେଇଟା ଭୁଲି ଯା।
ସେଗୁଡ଼ା ଛାଡ଼, ସେ ଡ୍ରିଙ୍କ କରିବା ଛାଡ଼।
ଚାପି ଦଉ କ'ଣ?
ମଦ ପିଇକିରି
ଚାପି ଦଉ, ଛାଡ଼ି
ନାଇଁ,
ଟେନସନ ରହିବୁ, ମଦ ପିଇବୁ, କୁଟିବୁ, ତାକୁ ମାରିବୁ।
ଶୁଣ, ମଦ ପିଇବାଟାକୁ ଏ ବାଟରେ ଜଷ୍ଟିଫାଏ କର ନା।
ତମ ଆଇନ କାନୁନ କଥା ଟିକେ ବୁଝ।
ନାଇଁ ସାର୍, ସେ ଆଗେ ସାର୍, ସେ ଆଜି ବି ଆପଣଙ୍କୁ ଏଇଠି କହୁ ଆପଣଙ୍କ ଆଗରେ ସାର୍, ସେ ନିଶା ଛାଡ଼ିବ ଏବଂ ସ୍ତ୍ରୀକି ମାରଧର କରିବନି, ବୁଝିବାକୁ ଚେଷ୍ଟା କରିବ।
ନାଇଁ, ତମେ ଆଇନ କାନୁନ ଜାଣ କେତେ କ'ଣ ହବ।
ବାଡ଼େଇ ଦଉଛି
ଆଗେ ତମ କଥା କୁହ, ତାପରେ ଆମେ ତାଙ୍କ ପାଖକୁ ଯିବୁ।
ତମେ ତାକୁ ବାଡ଼ା ବାଡ଼ି କରିବ, ସେ ଶୋଧିବନି, ଆଉ କ'ଣ କରିବ? ମଦ ପିଇକି ଆସିବ, ଗାଳି କରିବ, ସେ ଗାଳି କରିବନି?
ସାର୍, ସିଏ ଯଦି ଚାରିଟା ମାରିବ, ତାର ଗୋଟେ ସକ୍ସେସ୍ ନାହିଁ, ସେ ଗୋଟେ ବଞ୍ଚେଇ ଦବନି?
ସାର୍, ଏନି ଟାଇମ୍ ମଦ, କାହା ଘରେ କୋଉ ଭାଇ ମାନେ ମଦ ପିଉଛନ୍ତି ସାଙ୍ଗ ହେଇକିନା ବସିକି କହିଲେ?
ଘରେ କଳିକଜିଆ ହେଲେ ଯଦି ଝିଅ ତମ ପାଖରେ ପହଞ୍ଚି ଯାଉଛି, ତମେ ଥାନାରେ ଏଫଆଇଆର ସାଙ୍ଗେ ସାଙ୍ଗେ ସମସ୍ତଙ୍କ ନାଁରେ ଗୁନ୍ଥି ଦଉଛ ଥାନାରେ। ତମେ ଝିଅକୁ ବୁଝେଇବ, ତା ଗାର୍ଡିଆନକୁ ଡାକିଲେ
ମୋ କର୍ତ୍ତବ୍ୟ ମୁଁ କରିବି।
ବାପା ରୁହ, କର୍ତ୍ତବ୍ୟ ତମର ସେଇଟା ନୁହଁ, ସେଇଟା ଭୁଲ କଥା। ରୁହ ବାବା, ରୁହ ଟିକେ ରୁହ। ଏଇ ଯୋଉ ଭୁଲ ଭାଲ କଥା ଭିତରେ ଆମେ ଦି ଜଣ ମୁରବୀ ମାତି ଯାଇଛେ। ସେ ତାଙ୍କୁ କହୁଛନ୍ତି ମୋ ଝିଅକୁ କାହିଁକି ସେ ହାତ ଦେବ, ମୁଁ କର୍ତ୍ତବ୍ୟ କରିବି, ଥାନାରେ ଦେବି। ଆପଣ କହୁଛନ୍ତି ସବୁ କଥାରେ କ'ଣ ଥାନା ଭିତରେ ପଶିଯାଉଛ, ଆମେ କ'ଣ ମୌଖିକ କଥା ହେଇପାରିବାନି କି? ଇଏ ସବୁ ପରେ ବି ଗୋଟିଏ ସମାଧାନ ହେଉଛି ପୁଅ ଝିଅ ସେମାନେ ଦି ଜଣ ଯଦି ଭଲରେ ରହିବେ ଆଜ୍ଞା, ଆମେ ଚାହିଁବା ଯେ ସେମାନେ ଭଲରେ ରୁହନ୍ତୁ, ତାହେଲେ ଆପଣମାନେ ଟିକେ ଆଶୀର୍ବାଦ କଲେ ସେମାନେ ଭଲରେ ରହିବେ। ତେଣୁ ଭଲରେ ରହିବା ପାଇଁ ଆପଣ ଟିକେ ଝିଅକୁ ବୁଝେଇବେ, ମାରେ ଏ ସମ୍ଭାଳିଯାଏ ଝିଅ, ତୁ ଘରକୁ ଜଣକୁ ଘରକୁ ବୋହୂ ହେଇକି ଯାଇଛୁ, ଯାହା ବି ହଉ ତାଙ୍କ ଘର ତ ଭିନ୍ନ ହେଇସାରିଲାଣି, ପୁଅ ତ ଅଲଗା ହେଇସାରିଲାଣି, ଏବେ ସ୍ୱାମୀ ସ୍ତ୍ରୀ ଠିକରେ ରୁହ, ଆଉ ସେ ବଦମାସିଆ କଥା ନ ହଉ, ତୁ କାହା ସାଙ୍ଗରେ ପଳେଇବୁ, କାହାକୁ ଫୋନ୍ କରିବୁ, ଏସବୁ କଥା ଟିକେ ବନ୍ଦ ହଉ। ତମେ ସେମିତି ତାକୁ ବୁଝେଇବା ଦରକାର ଜେଜେ ହିସାବରେ, ଦେଖ ନାତିଆ, ଯାହା ତ କରିଛୁ କରିଛୁ, ଘର ଯାହା ହେଲା ହେଲା, ତମ ସଂସାର ବସିଯାଉ, ତାହେଲେ ଭଗବାନ ସନ୍ତୁଷ୍ଟ ହେବେ ରେ ବାପା। ତୁ ସେ ମଦ ଖାଇକି ତାକୁ ମାରଧର କରନା, ତୁ ମାରିବା ଦ୍ୱାରା ତା ମୁହଁ ବଢି ଯାଉଛି।
ଇଏ ଯୋଉ ମଦ ଫଦ ଖାଉଛି, ଆମେ ସମସ୍ତେ ଆଜ୍ଞା ୟା ଉପରେ ବିରକ୍ତ।
ସେଇଆ, ଏଇଟା ବିରକ୍ତ ହେଲେ ବି
ମଦ ଖାଇକିରି ଏ ଜିନିଷ ସବୁ କରିଦେଲା, ଆମ ମାନ ସମ୍ମାନ ହାନି କରିଦେଲା ଇଏ।
ବାସ୍, ତେଣୁ ତମେ ଟିକେ ଦୟାକରି ପୁଅ ହିସାବରେ କୁଶ ବାବୁ
ଆମ ବୋହୂ କତିକି ମେସେଜ ପଠେଇବ ଫୋନରେ, ରାତି ଅଧରେ ତା ସାଙ୍ଗରେ କଥା ହବ, ଇଏ ବୋହୂ କେମିତି ଆଲାଉ କରୁଛି?
ହଉ ହେଲା, ଛାଡ଼ନ୍ତୁ। ବର୍ତ୍ତମାନ କୁଶ ବାବୁ ମତେ ଖାଲି କୁହ, ଇଏ ଘରେ ରହିପାରିବ ତ ତମ ସାଙ୍ଗରେ?
ଆପଣ ଡିସାଇଡ୍ କରିବେ ନା?
ଆମେ ଡିସାଇଡ୍ କରୁଛୁ ରହିବା ଉଚିତ।
ରହିବ ଯଦି
ସେ ଝିଅ କହୁଛି ଯେ ହଁ ମୁଁ ଆଉ ସେମିତି ବ୍ୟବହାର କରିବିନି, କିନ୍ତୁ ସିଏ ଯଦି ମତେ ସେମିତି ବ୍ୟବହାର କରନ୍ତି ମୁଁ ଛାଡ଼ିବିନି, ଏକଥା ସିଏ କହୁଛନ୍ତି।
ନା, ତମେ ଯଦି ତମେ ଯଦି ପୁଣି ମଦ ପିଇକି ତାକୁ ଫେର ବାଡ଼ାବାଡ଼ି କଲ, ବର୍ତ୍ତମାନ ସିଏ ତମ ନାଁରେ କେସ୍ କଲେ,
ତାହେଲେ ମୁଁ କିଛି ନା କିଛି କରିବା ପାଇଁ ବାଧ୍ୟ ହେବି।
ହଁ, ଏଇ କଥା ସେ କହିଦେଲେ। ଆଚ୍ଛା, ଯଦି ତମେ ମଦ ଖାଇକି ବାଡ଼େଇଲ, ତାପରେ ବର୍ତ୍ତମାନ ଆଇନ କାନୁନ ଉପରକୁ ଯିବା। ଝିଅ ତୁ ମନେ ରଖିଥା, ଶୁଣିଥା କ'ଣ କ'ଣ କେସ୍ ହେଇପାରିବ, ତୁ ଶୁଣିଥା ଖାଲି। ହଁ ସାର୍ ଟିକେ କହିବେ, ସାର୍ ଯେହେତୁ ଜଜ୍ ଅଛନ୍ତି, ସେ ଅନୁମାନ କରିଛନ୍ତି ବା ଜାଣିସାରିଲେଣି କେସ୍ଟା କ'ଣ, ତମ ଭୁଲ।
ଜଣେ ସ୍ୱାମୀ ତା ସ୍ତ୍ରୀକୁ ଯଦି ଶାରୀରିକ ବା ମାନସିକ ସ୍ତରରେ ନିର୍ଯାତନା ଦିଏ, 498A Indian penal କୋଡ଼ରେ ସେ ଦଣ୍ଡିତ ହେବ। 3 ବର୍ଷ ପର୍ଯ୍ୟନ୍ତ ତାର ସର୍ବୋଚ୍ଚ ସଜା ରହିଛି। ମହିଳାମାନଙ୍କୁ ପାରିବାରିକ ହିଂସାରୁ ରକ୍ଷା କରିବା ପାଇଁ ଗୋଟେ ଆଇନ ବି କରାହେଇଛି, Protection of Women from Domestic Violence Act. ସିଏ ତମ ପରିବାରରେ ଥିବା ଭିତରେ ତମେ ଯଦି ତା ପ୍ରତି ଅତ୍ୟାଚାର କର, ସେ ବାବଦରେ ସେ କୋର୍ଟରେ କେସ୍ କରିକି ତମ କତିରୁ କ୍ଷତିପୂରଣ ନେଇପାରିବ ଏବଂ ମାସିକ ଭରଣ ପୋଷଣ ବି ନେଇପାରିବ। ତେଣୁ ସେଗୁଡ଼ା ଛାଡ଼, ସେ ଆଇନ କାନୁନ ବିଷୟରେ ମହିଳାମାନଙ୍କ ପାଇଁ ତାଙ୍କର ପାଇଁ ସୁରକ୍ଷା ପାଇଁ ବେଶୀ ଆଇନ କାନୁନ, ବୁଝିପାରିଲ କି? ତମେ ତା ଦେହରେ ବେଶୀ ହଇରାଣ ହେବ। ସେଥିରେ ନ ପଶିକି ତମେ ସ୍ୱାମୀ ସ୍ତ୍ରୀ କେମିତି ଭଲରେ ରହିବ, ମିଳିମିଶିକି ରୁହ।
ଝିଅ ତମେ ଏଥର ସାର୍ଙ୍କ ପାଖରୁ ଶୁଣିଲ, ଏଇ ହେଲା କେସ୍, ତମ ପାଇଁ ବି କେସ୍ ଅଛି।
କହୁଛ?
ତମେ ଭାବନି ଯେ ତମେ ସିଏ ତା ନାଁରେ କରିଦେଲେ କେସ୍ ତମେ ପାର ପାଇଛ, ତା ନୁହଁ, ତମେ ବି ଦଣ୍ଡିତ ହବ ମା।
ସାର୍, ତାକୁ କରିବା ଦରକାର।
ଦଣ୍ଡିତ
ମୋ ତରଫରୁ ତାକୁ କରିବା ଦରକାର, ଏ ଲୋକକୁ କରିବା ଦରକାର। ଯିଏ ବି ମତେ ଫାଶୀ ହେଇଯାଉ, ମୁଁ ଯଦି ଦୋଷ କରୁଛି ମତେ ଫାଶୀ ଦିଅ, ରେଡି ଅଛି।
ଠିକ ଅଛି, ରେଡି ଥା। ଦେଖ ବାପାଙ୍କ କଥା ଦେଖ, କେତେ ଦୁଃଖରେ ଅଛି ଅଛନ୍ତି। ତମେ ଦୟାକରି ଆଉ ବାପାଙ୍କ ଉପରେ ଲଦି ହବ
ଚାଲିଛି ଗୋଟେ ନାଟକ 6 ମାସ ହେଲା, 500 ଦିଅ, 1000 ଦିଅ, ପନିକି ଦିଅ, ଚାଉଳ ଦିଅ, କଟୁରୀ ଦିଅ, କ'ଣ ମୁଁ ଘରେ ତିଆରି କରୁଛି?
ନା, ସେଗୁଡ଼ା ବନ୍ଦ ପା, ସେଗୁଡ଼ା ବନ୍ଦ। ସିଏ ତାର ପୋଷିବ ତା ସ୍ତ୍ରୀ କି, ସେଥିରେ ତମକୁ ଆଉ ମାଗିବାର ନାହିଁ କି ତମର
ଝିଅ ଅସୁବିଧାରେ ପକେଇ ତାକୁ।
ତାକୁ ସାର୍ ବା ଧରିକିରି କହିବେ, ବୋପାକୁ କହିବ, ତା ବାପା ଆସିବା ପୂର୍ବରୁ, ବାପା ମୋ ବାପା ଯାଉଛି, ତାଙ୍କୁ ଟଙ୍କା 500 ଦେଇଦେବ।
ସେଗୁଡ଼ା ବନ୍ଦ କର ଏବେ, ସେଗୁଡ଼ା ଦରକାର ନାହିଁ, ପଛ କଥା।
ତେଣୁ ଆମେ ସମ୍ପର୍କରେ ଗଢ଼ିବା ନା କ'ଣ କହୁଛନ୍ତି ଜେଜେ?
କ'ଣ କହିବା? ମିଶି ପାରିବେ ତ? ରହିପାରିବେ ତ? ଆପଣମାନେ ମୁରବୀ ହିସାବରେ କୁହନ୍ତୁ, ସେମାନେ ମିଶିକି ରହିବାଟା ଠିକ୍ ତ?
ମୁଁ ସାର୍ ସେଥିରେ ଆହୁରି ମୋର ଆନନ୍ଦ।
ବାସ୍
ବାସ୍। ତେଣୁ ବଡ଼ କଥାଟେ ହେଉଛି, ଝିଅ ଯଦି କିଛି ଅସୁବିଧା ହେଲା, ଆଜି ଆମେ ଗୋଟେ ଲେଖା ରଖୁଛୁ, ହେଲା, ତମେ ଆମ ଏ ନ୍ୟୁଜ୍ 7ରେ ଆସି ଗୋଟେ କମ୍ପ୍ଲେନ୍ ଦେଇପାରିବ ଭାଇଙ୍କ ମାଧ୍ୟମରେ, ହେଲା, ନରୋତ୍ତମ ଭାଇଙ୍କ ମାଧ୍ୟମରେ ତମେ ଗୋଟେ କମ୍ପ୍ଲେନ୍ ଦେଇକି ଥାନାରେ ପହଞ୍ଚିଲେ ତମକୁ ସପୋର୍ଟ ମିଳିବ। ତମେ ବି ତମକୁ ମଧ୍ୟ କହୁଛି, ଏ ଲେଖା ସେଇଥିପାଇଁ ରହିଲା, ଯଦି ଆପଣଙ୍କର କିଛି ଅସୁବିଧା ହୁଏ ତାହେଲେ ନରୋତ୍ତମ ଭାଇଙ୍କ ମାଧ୍ୟମରେ ସମାଧାନ କରିବା ପାଇଁ ଆମକୁ ଖୋଜିବେ, ହେଲା। ଏଠି ଗୋଟେ ଦସ୍ତଖତ କରିକି ଆମେ
ଭଗବାନ ନ କରନ୍ତୁ ଏଠିକି ଆଉ ଆସିବା ଦରକାର ନ ପଡ଼ୁ।
ଆଜ୍ଞା, ମିଳିମିଶିକି ରୁହ, ଆସିବା ଦରକାର ନ ପଡ଼ୁ।
ମିଳିମିଶିକି ରୁହ। ବୁଝିଲ?
ଆଉ କେସ୍ ଆଡ଼ୁ ବହୁତ ପଇସା ଖର୍ଚ୍ଚ ହେଇଯିବ ବାପା, ତମେ 5-6 ହଜାର ଟଙ୍କା କମଉଛ,
ସେ କୋର୍ଟ ବାରଣ୍ଡାରେ ବୁଲୁଥିବ 5 ବର୍ଷ 10 ବର୍ଷ, କିଛି ଲାଭ ନାହିଁ।
ବୁଲୁଥିବ, କିଛି ଲାଭ ହବନି, ସେ ଖର୍ଚ୍ଚାନ୍ତ ନ ହେବା ପାଇଁ ଆମେ ଏଇ କାମଟି କରୁଛୁ। କ'ଣ କହୁଛୁ ଝିଅ?
ସେ ତାଙ୍କ ଯା, ମୋ ଯା ଯିଏ, ସେ ମଝିଆ ଯା, ସିଏ ହଉଛନ୍ତି ଅସଲ। ସେ ସବୁଦିନ
ତାଙ୍କ ତ ଛାଡ଼, ତମେ ତ ଅଲଗା ରହୁଛ।
ଅଲଗା ହେଇସାରିଲା ପରେ
ନାଇଁ ସାର୍, ରିକ୍ୱେଷ୍ଟ ଏଇଠି ନହେଲେ କରିଦେବେ, ଆଉ କ'ଣ ଅଛି? ରିକ୍ୱେଷ୍ଟ ସାର୍ କରିଦିଅନ୍ତୁ ତାଙ୍କ ପରିବାର ଲୋକଙ୍କୁ।
ଆଚ୍ଛା ହଉ, ମତେ ମୁଁ ତ ଅନୁରୋଧ କରିବି, ଟିକେ ଟିକେ ମୁଁ ଅନୁରୋଧ କରୁଛି, ଆମ ପୁଅ କୁଶଭଦ୍ରଙ୍କର ଭଉଣୀ, ଭଉଣୀ, ତାଙ୍କ ପରିବାର ଲୋକ, ମା, ଏମାନେ ସମସ୍ତଙ୍କ ପାଖରେ ମୁଁ ହାତ ଯୋଡ଼ି ଅନୁରୋଧ କରୁଛି, ଦୟାକରି ଏ ଦୁଇଟି ସୁଖୀ ପରିବାରକୁ ସୁଖରେ ରହିବାକୁ ଦିଅନ୍ତୁ।
ପରିବାର ଲୋକ,
ଦୟାକରି ତାଙ୍କ ଭିତରେ ପଶିକି ତାଙ୍କ ଜୀବନକୁ ଜଞ୍ଜାଳମୟ କରିଦିଅନ୍ତୁ ନାହିଁ। ଏତିକି କେବଳ ଆମ ତରଫରୁ ଆପଣଙ୍କ ପାଖରେ ନିବେଦନ। ଏ ନିବେଦନକୁ ଆପଣମାନେ ଯଦି ଦୂରରେ ଥିବେ ନିଶ୍ଚୟ ଶୁଣିବେ। ଏ ନିବେଦନ ଖାଲି ମୋର ନୁହେଁ, ସମଗ୍ର ନ୍ୟୁଜ୍ 7 ଆଉ ଆମର ଏଇ କାର୍ଯ୍ୟକ୍ରମ ନୂଆ ଜୀବନ ନୂଆ ଆଶାର ଆପଣଙ୍କ ପାଖରେ। ତେଣୁ ଦୟାକରିବେ ଆପଣ ଏ ଦୁଇ ପରିବାରକୁ ଭଲରେ ରହିବା ପାଇଁ ସାହାଯ୍ୟ କରିବେ। ଆପଣ ସେଥିରେ ଟିକେ ମୁଣ୍ଡ ନ ପୂରେଇ ତାଙ୍କ ଉପରେ ଛାଡ଼ନ୍ତୁ, ସେମାନେ କେମିତି ତାଙ୍କ ସଂସାର ଚଳେଇବେ ସେ କଥା ଟିକେ ଅପେକ୍ଷା କରି ଦେଖନ୍ତୁ। ଯାହା ହଉ, ଅଶେଷ ଅଶେଷ ଧନ୍ୟବାଦ। ଏଇଠି ଦସ୍ତଖତର କାର୍ଯ୍ୟକ୍ରମ କରିବି, ସବୁ ତ ପ୍ରାଞ୍ଜଳ ଭାବରେ ଆପଣମାନଙ୍କୁ ବୁଝେଇଦେଲି। ଆସ ଏଇଠିକି ଆସ।
ବଞ୍ଚିବାର ଆଶା ଯେବେ ଭାଙ୍ଗେ ଜୁଆର, ସରିଯାଏ ସବୁ କିଛି, ମନେ ଉଠେ ଝଡ଼। ବଞ୍ଚିବାର ଆଶା ଯେବେ ଭାଙ୍ଗେ ଜୁଆର, ସରିଯାଏ ସବୁ କିଛି, ମନେ ଉଠେ ଝଡ଼। ନିଜଠୁ ସେ କେତେ ଆପଣାର ଯେବେ କରିଦିଏ।
ଏବେ ମହାକାଳୀ ଆମକୁ ଗୋଟେ ଉପହାର ଦେଇଛନ୍ତି। ଏ ପୁଅ ଝିଅଙ୍କ ମିଳନ ସମୟରେ ଏ ଗୋଟେ ଶାଢ଼ୀ ଦେଇଛନ୍ତି, ଯାହାକୁ ଝିଅ ହାତରେ ଧରେଇ ଦେବା ପାଇଁ ମହାକାଳୀ ଆମକୁ ଅନୁରୋଧ କରିଛନ୍ତି। ତେଣୁ ବିଶେଷ ବିଶେଷ ଧନ୍ୟବାଦ ମହାକାଳୀଙ୍କୁ, ତାଙ୍କ ଶାଢ଼ୀ ଦୋକାନକୁ।
ଏ ସମୟ ଦେଖାଏ ଯେ ଜୀବନର ଦିଶା, ନୂଆ ଜୀବନ ନୂଆ ଆଶା, ନୂଆ ଜୀବନ ନୂଆ ଆଶା।
ଏଡ଼େ ସୁନ୍ଦର ସମ୍ପର୍କ, ଏ ଦୁଇ ଜଣଙ୍କର ଭଲ ପାଇବା ସେଦିନ ଥିଲା, ଆଜିଠାରୁ ପୁଣି ଥରେ ନୂଆ ଭଲ ପାଇବା ଆରମ୍ଭ ହେଲା। ସେଇ ଯେଉଁ କଥା କହୁଥିଲି, ସେଇ ଗଛ ଉପର ଡାଳରେ ଯେଉଁ ସ୍ନେହ ମମତାର କୁଠା କାଟି ଦେଇ ସେମାନେ ଯେଉଁ ବସା ବାନ୍ଧିବାକୁ ଚାହିଁଛନ୍ତି, ସେ ବସା ପୁଣି ଥରେ ବନ୍ଧା ହେବ। ଏ ବିଶ୍ୱାସ ରଖି ଆଜିର କାର୍ଯ୍ୟକ୍ରମକୁ ମୁଁ ଏଇଠୁ ଶେଷ କରୁଛି। ଆପଣମାନଙ୍କ ପାଖରେ ନିବେଦନ, ଯଦି ଏମିତି କିଛି କଥା ଆପଣମାନଙ୍କ ପାଖରେ ଥାଏ ଆମକୁ ନିଶ୍ଚୟ ଜଣେଇବେ। ଆମ ଠିକଣା ଲେଖନ୍ତୁ: Prameya news 7, plot number 644/3019, Jagamara, Khandagiri, Bhubaneswar 751030। ରହୁଛି ଆଜ୍ଞା, ପ୍ରଣାମ ପ୍ରଣାମ ପ୍ରଣାମ।